ନମସ୍କାର ସାଙ୍ଗମାନେ, ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ ହାପି ନ୍ୟୁ ଇୟର୍ରେ କେତେ କ'ଣ ପିଠାପଣା ପ୍ରସ୍ତୁତ କରିଥିବେ। ମୁଁ ମଧ୍ୟ ଏହିସବୁ ପିଠାପଣା ପ୍ରସ୍ତୁତ କରିଛି। ଚିକେନ୍ ପାସ୍ତୁଲ କରିଛି, ଅଟା କଦଳୀ ଗୁଲଗୁଲା କରିଛି, ବିରି ବରା କରିଛି, କୋବି ବେସନ ପକୁଡ଼ି କରିଛି। ଆପଣମାନେ ବି ଏହିପରି କରିକିରି କେତେ ସୁନ୍ଦର ଆପଣଙ୍କ ଘରେ ଖାଇଥିବେ। ଆଉ 12ଟା ବେଳେ ଆମର ନଡ଼ିଆ ଭାତ ଆଉ ମଟନ୍ ତରକାରୀ ହେଉଛି। ଆପଣମାନେ ବି ଏହିପରି ଭାବରେ କରିକିରି ଖାଆନ୍ତୁ। ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଏ ବର୍ଷଟି ଆପଣଙ୍କର ସବୁଦିନ ପାଇଁ ସବୁ ପୁରା ସାରା ମାସ, ପୁରା ବର୍ଷଟା ଆପଣଙ୍କର ସଫଳ ହେଉ। ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୁଁ ରହୁଛି। ଆମକୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମକୁ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.
Hello friends, आज है न्यू ईयर का दिन, तो आज हम करेंगे पहला मस्ती। तो चलिए नाचते हैं और मैं पापा को भी बुलाऊंगा।
नाचूंगा गाऊंगा पलों के समा, होश में ना रहूंगा, मेरा राजा है वहाँ। नाचूंगा गाऊंगा।
कैसे मस्ती किए। तो आप सबको हैप्पी न्यू ईयर, हालेलुया।
ବର୍ତ୍ତମାନ ଆମମାନଙ୍କର ଖଣ୍ଡିତର ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇର ଉପାସନା ଆରମ୍ଭ ହେବାକୁ ଯାଉଛି। ଆମେ ଯାଉଛୁ।
ବିଶ୍ୱସ୍ତତା ଅତି ମହତ ଅଟେ। ପ୍ରଭୁଙ୍କର ଏହି ପବିତ୍ର ବାକ୍ୟ ସହ ଆଜିର ଏହି ନୂତନ ବର୍ଷର ଏହି ପବିତ୍ର ଉପାସନା ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ନୂତନ ବର୍ଷ ଦେଲେ ତାଙ୍କ ଭୟଯୋଗ୍ୟ ପବିତ୍ର ପାଦ ତଳେ ବସିବା ପାଇଁ, ଜୀବିତମାନଙ୍କ ସହିତ ନାମ ସ୍ଥାନ ଦେଉ ଦେଉ ଆମମାନଙ୍କୁ ତାଙ୍କର ସ୍ମରଣୀୟ ପୁସ୍ତକରେ ଜୀବନରେ ସୁନ୍ଦର ଭାବରେ ବଞ୍ଚାଇ ସୁନ୍ଦର ଦିନ ଦେଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ, ଆଜିର ଏହି ପବିତ୍ର ସେବା ଆରମ୍ଭ କରିବାକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ମହତ୍ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। କାରଣ ସ୍ୱର୍ଗର ସ୍ୱର୍ଗ ସଦା ପାଶେ থাকে ଯୀଶୁ ରାଜା ମୋର, ଯୀଶୁ ରାଜା ମୋର, ଦୁଃଖରେ ବି ଧନ।
କାଳ ବଳରୁ ଆମ୍ଭ
ଆନନ୍ଦ ମନ ଯାଉଛି।
ହେଲା ଯେ ଆଶ୍ଵିନ ନବ ବର୍ଷ ପ୍ରବେଶ, ପ୍ରବେଶ। ଆମ୍ଭ ସଙ୍ଗୁ କେତେ ଗଲେ କେତେ ହବା ବଲେ, ଆମ୍ଭ ସଙ୍ଗୁ କେତେ ଗଲେ କେତେ ହବା ବଲେ, ଈଶ୍ୱର ବଞ୍ଚାଇଲେ, ଈଶ୍ୱର ବଞ୍ଚାଇଲେ, ଈଶ୍ୱର ବଞ୍ଚାଇଲେ। ନବ ବର୍ଷ ପ୍ରବେଶ, ନବ ବର୍ଷ ପ୍ରବେଶ ହେଲା ଯେ ଆଶ୍ଵିନ ନବ ବର୍ଷ ପ୍ରବେଶ। ଦାନଦାତାଙ୍କ ମଙ୍ଗଳ ଦାନ କରିବା ଦାନ, ତାଙ୍କୁ ସମସ୍ତେ ପ୍ରାଣ, ତାଙ୍କୁ ସମସ୍ତେ ପ୍ରାଣ।
ମଧ୍ୟ ସେ ଆସିବେ ଏବଂ ଯେଉଁ ଭାଇ ଭଉଣୀମାନେ ଆମମାନଙ୍କୁ ସଂକୀର୍ତ୍ତନରେ ସାହାଯ୍ୟ କଲେ, ସେମାନଙ୍କର ନାମ ଘୋଷଣା କରିବେ। ଆଉ ଦାନ ଏବଂ ପରବର୍ତ୍ତୀ ସମସ୍ତ ବିଷୟ ଆମମାନଙ୍କର ସମ୍ପାଦକ ମହାଶୟ କୀର୍ତ୍ତନ ଦଳ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା ପାଇଁ ବିଶେଷ ଅନୁରୋଧ ପ୍ରକାଶ କରିବା ହେବେ।
ପ୍ରଭୁ ଯୀଶୁଙ୍କର ମହାନାମରେ ଧନ୍ୟ ହେଉ। ବିଶେଷ କରି ସେମାନଙ୍କୁ ବିଗତ 2022 ବର୍ଷଟିକୁ ଆମମାନଙ୍କୁ ସମସ୍ତ ପ୍ରକାର ଘାତ ପ୍ରତିଘାତ ମଧ୍ୟରେ ଆମମାନଙ୍କୁ କଢ଼ାଇ ଆଣି ଏବଂ 2023 ମସିହାକୁ ଆମମାନଙ୍କୁ ପଦାର୍ପଣ କରାଇଛନ୍ତି। ତେଣୁ ତାଙ୍କର ମହା ଅନୁଗ୍ରହ ଦୟା ଆମେ ସମସ୍ତେ ପାଇଛୁ। ସେଥିପାଇଁ ମଧ୍ୟ ଆମେ ସମସ୍ତେ ତାଙ୍କ ନିକଟରେ କୃତଜ୍ଞ। ଆମମାନଙ୍କର ମଣ୍ଡଳୀର ଗତ ବଡ଼ଦିନ ଉପାସନାରେ ପ୍ରଭୁଙ୍କ ମେଜ ନିକଟକୁ ଆପଣମାନେ ଯେଉଁ ନୈବେଦ୍ୟ ଆଣିଛନ୍ତି, ତାର ମୋଟ ପରିମାଣ ହେଉଛି 2650 ଟଙ୍କା। ଆମମାନଙ୍କର ଆସନ୍ତା ସୋମବାର ମଣ୍ଡଳୀର ପ୍ରଥମ ପ୍ରାର୍ଥନା ସଭା ମଣ୍ଡଳୀର ପୁଅ ଦୀପକ ପ୍ରମାଣିକ ଘରେ ଅନୁଷ୍ଠିତ ହେବ। ଆମମାନଙ୍କ ମଣ୍ଡଳୀର
ଧନ୍ୟବାଦ କିମ୍ବା ସ୍ୱରୂପ ସାହାଣୀ, ବିଶ୍ୱରଞ୍ଜନ ସାହାଣୀ, ପ୍ରଦୀପ ସାନ୍ତରା, ମନମୋହନ ସାହାଣୀ, ଦିଲମୋହନ ସାହୁ, ମନମୋହନ ସାହୁ, ଦିଲମୋହନ ସାହୁ, ପ୍ରଦୀପ ସାହୁ, ମନୋଜ କୁମାର ସାହୁ।
ଧନ୍ୟବାଦ ଦିଏ। ଆଜିର ଦିନରେ ପ୍ରଭୁ ତୁମେ ଏଇ ମଣ୍ଡଳୀ ମଧ୍ୟକୁ ଆଣିବାକୁ ମୋତେ ଦେଇଛନ୍ତି। ପ୍ରତ୍ୟେକ ମୋ ନୂତନ ବର୍ଷରେ ସମସ୍ତ ବୟସ୍କ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ସାନମାନଙ୍କୁ ଶୁଭେଚ୍ଛା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏହି ପବିତ୍ର ପ୍ରେମମୟ ସ୍ୱର୍ଗୀୟ ପିତା, ତୁମରି ମହାନାମକୁ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ, ଏହି ଅଯୋଗ୍ୟମାନଙ୍କୁ ପ୍ରେମ କରି ଆପଣାର ଏକମାତ୍ର ପୁତ୍ରଙ୍କୁ ତୁମେ ଦେଇଥିଲ, ଯେଉଁ ଦାନ ସ୍ୱରୂପେ ପ୍ରଭୁ ଆଜି ଆମମାନେ ପାଇଛୁ। ଯେଉଁ ଦିଅ, ଏହି ବାୟୁମଣ୍ଡଳକୁ ତୁମେ ପବିତ୍ର କର, ଶୁଚି କର। ଏତେବେଳେ ପ୍ରଭୁ, ଯାହା ଆମମାନଙ୍କର ପ୍ରୟୋଜନ ବିଷୟ ଅଛି, ତୁମେ ଯାଚି ଦାନ କରିବ ବୋଲି ବିଶ୍ୱାସ କରି ଏଇ ଛୋଟ ଭିକ୍ଷା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ।
ଧନ୍ୟବାଦ ସାର୍। ସୁନ୍ଦର ଭାବରେ ଆମମାନଙ୍କୁ ପ୍ରାର୍ଥନାରେ କଢ଼ାଇ ନେଇଥିବା ଯୋଗୁଁ ମଣ୍ଡଳୀ ପକ୍ଷରୁ ଆପଣଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସମୟରେ ଆମେ ପିଲାମାନଙ୍କ ଠାରୁ ସ୍ୱର୍ଣ୍ଣମୟ ପଦ ଶୁଣିବା। ତତ୍ପରେ ପରେ ପିଲାମାନେ ଗୋଟେ ନୃତ୍ୟ କରିବେ। ସେମାନେ ଅଲରେଡ଼ି ପ୍ରସ୍ତୁତ ହେଇଥିବେ।
ଆଉ ଆମମାନଙ୍କର ପ୍ରିୟ ଭାଇକୁ ସୁକୁମାରକୁ ମୁଁ ଅନୁରୋଧ କରେ, ସେ ସେଇଠି ଅପରେଟିଂ କାର୍ଯ୍ୟରେ ଟିକେ ସାହାଯ୍ୟ କରୁଥିବେ। ଆଉ ପିଲାମାନଙ୍କୁ ମୁଁ ଅନୁରୋଧ କରେ, ଶୀଘ୍ର ଶୀଘ୍ର ସେମାନେ ଆସିବେ, ସେମାନଙ୍କୁ
ନୂତନ ଗୀତ ଗାନ କରିବି ଓ ଦଶତାର ଯନ୍ତ୍ର ଦ୍ୱାରା ମୁଁ ତୁମ୍ଭ ନାମର ପ୍ରଶଂସା କରିବି। ଗୀତସଂହିତା 144 9 ପଦ।
ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ିଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମ୍ଭର ଜୀବନ। ହିତୋପଦେଶ 4 ପର୍ବ 13 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟସବୁ ହୋଇଅଛି। ପ୍ରଥମ କରିନ୍ଥୀୟ 5:17।
ସେ ବିନାଶରୁ ତୁମ୍ଭର ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ ଓ କରୁଣା ଓ ଦୟାରୂପ ତୁମ୍ଭକୁ ମୁକୁଟରେ ଭୂଷିତ କରନ୍ତି। ଗୀତସଂହିତା 103ର 4 ପଦ।
We forgive all your sins and heals all your diseases. Psalm 103 verse 3.
ସଦାପ୍ରଭୁ କୃପାବାନ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ମହାନ। ଗୀତସଂହିତା 145ର 8।
ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ସମସ୍ତ ଭାର ପକାଅ, ତହିଁରେ ସେ ତୁମ୍ଭ ନିମନ୍ତେ ଚିନ୍ତା କରିବେ। ସେ ଧାର୍ମିକମାନଙ୍କୁ ବିଚଳିତ ହେବାକୁ ଦେବେ ନାହିଁ। ଗୀତସଂହିତା 55 ପର୍ବର 22 ପଦ।
ହେ ସଦାପ୍ରଭୁ, ମୋ ଶତ୍ରୁମାନଙ୍କଠାରୁ ମୋତେ ଉଦ୍ଧାର କର। ମୁଁ ଲୁଚିବା ପାଇଁ ତୁମ୍ଭ ପାଖକୁ ପଳାଇବି। ଗୀତସଂହିତା 143ର 9 ପଦ।
ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଗୀତସଂହିତା 119 ପର୍ବ 105 ପଦ।
ସେ ତୁମ୍ଭ ବିଶ୍ୱସ୍ତ ସେ ଭକ୍ତମ ବସ୍ତୁରେ ତୁମ୍ଭ ମୁଖ ପରିତୃପ୍ତ କରନ୍ତି। ତହୁଁ
ଆଗାମୀ ଦିନମାନଙ୍କରେ ତାଙ୍କର ବାକ୍ୟରେ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରନ୍ତୁ। ଏହି ସମୟରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, ନୃତ୍ୟ। ପ୍ରିୟ ଝିଅମାନେ, କୁନି କୁନି ଝିଅମାନେ, ସେମାନେ ଏକ ନୃତ୍ୟ ପରିବେଷଣ କରିବେ। ଦିଆଯାଇଛି, ସମ୍ମୁଖକୁ ଆସିବେ। କ୍ରମାନ୍ୱୟରେ ଦିଆଯାଇଥିବା ବାକ୍ୟାଂଶ ପାଠ କରି ଏହି ନୂତନ ବର୍ଷରେ ଆମମାନଙ୍କୁ ଉତ୍ସାହିତ କରିବାର ହେବେ। ବାକ୍ୟ ପଠନ।
ଯିଶାଇୟ 43 ପର୍ବ 18 ଏବଂ 19 ପଦ। ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ଆମେନ୍।
ହବକ୍କୁକ ତାର 3 ପର୍ବ 2 ପଦ। ହେ ସଦାପ୍ରଭୁ, ମୁଁ ତୁମ୍ଭ ବିଷୟକ ବାର୍ତ୍ତା ଶୁଣି ଭୀତ ଅଛି। ହେ ସଦାପ୍ରଭୁ, ବର୍ଷମାନର ମଧ୍ୟରେ ଆପଣା କର୍ମ ସଜୀବ କର, ବର୍ତ୍ତମାନର ମଧ୍ୟରେ ତାହା ଜ୍ଞାତ କରାଅ, କୋପ ସମୟରେ ଦୟା ସ୍ମରଣ କର। ଆମେନ୍।
ଯିଶାଇୟ 42 ପର୍ବ 8 ପଦ 9 ପଦ। ଆମ୍ଭେ ସଦାପ୍ରଭୁ, ଏହି ଆମ୍ଭର ନାମ। ପୁଣି ଆମ୍ଭେ ଆପଣା ଗୌରବ ଅନ୍ୟକୁ କିଅବା ଆପଣା ପ୍ରଶଂସା ଖୋଦିତ ପ୍ରତିମାଗଣଙ୍କୁ ଦେବୁ ନାହିଁ। ଦେଖ, ଆଦ୍ୟ ବିଷୟମାନ ସିଦ୍ଧ ହେଲା, ଆଉ ଆମ୍ଭେ ନୂତନ ବିଷୟମାନ ପ୍ରକାଶ କରୁ। ସେହି ସବୁ ଅଙ୍କୁରିତ ହେବାର ପୂର୍ବେ ତଦ୍‌ବିଷୟ ଆମ୍ଭେ ତୁମମାନଙ୍କୁ ଜଣାଉ। ଆମେନ୍।
ପ୍ରକାଶିତ ତାର 21 ପର୍ବ 1 ପଦ ଏବଂ 2 ପଦ। ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆମେନ୍।
ଯାକୁବ 1 ପର୍ବ 12 ପଦ। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ହୋଶେୟ 4 ପର୍ବର 6 ପଦ। ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ। ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାସୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାସୋରି ପକାଇବା। ଆମେନ୍।
ଯିଶାଇୟ 65 ପର୍ବ 17 ପଦ। କାରଣ ଦେଖ, ଆମ୍ଭେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ସୃଷ୍ଟି କରୁ ଓ ପୂର୍ବକାଳ ବିଷୟ ସବୁ ସ୍ମରଣ କରାଯିବ ନାହିଁ କିଅବା ମନରେ ପଡ଼ିବ ନାହିଁ।
ଗୀତସଂହିତା 68 ପର୍ବ 19 ପଦ। ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବୋହନ୍ତି, ସେ ଧନ୍ୟ ହୁଅନ୍ତି। ସେହି ପରମେଶ୍ୱର ଆମ୍ଭମାନଙ୍କ ପରିତ୍ରାଣ। ପରମେଶ୍ୱର ଆମ୍ଭମାନଙ୍କ ପକ୍ଷରେ ଉଦ୍ଧାର ସାଧକ ପରମେଶ୍ୱର ଅଟନ୍ତି ଓ ମୃତ୍ୟୁରୁ ରକ୍ଷା ଯିହୋବା ପ୍ରଭୁଙ୍କର ଅଟେ। ଆମେନ୍।
ଯିଶାଇୟ 43 ପର୍ବ 2 ପଦ। ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେହି ସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ହେବ ନାହିଁ, କିଅବା ଅଗ୍ନିଶିଖା ତୁମର ଦାହ ଜନ୍ମାଇବ ନାହିଁ। ଆମେନ୍।
ଏବ୍ରୀ 4 ପଦ ପର୍ବ 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୁଇଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଆମେନ୍।
ପ୍ରଥମ ପିତର 5 ପର୍ବ 6-8। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଛି।
ଯିହିଜିକଲ 36 ପର୍ବ 25ରୁ 27, ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶୁଚି ଜଳ ସିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମା ଗଣଠାରୁ ଆମ୍ଭେ ତୁମମାନଙ୍କୁ ଶୁଚି କରିବା। ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା।
ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଳାଇବା। ତହିଁରେ ତୁମେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ଆମେନ୍।
ପ୍ରଥମ ଶାମୁୟେଲ 15ର 22। ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରି ହିଁ ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ପୁଣି ବଳିଦାନଠାରୁ ଓ ମନୋଯୋଗୀ ସେବା ମେଷଶାବକଠାରୁ ଉତ୍ତମ।
ପ୍ରକାଶିତ ବାକ୍ୟ 14 ପର୍ବର 8 ଏବଂ 9 ପଦ। ଯେଉଁମାନଙ୍କ ନାମ ଜଗତର ପତ୍ତନାବଧି ବଳିକୃତ ମେଷଶାବକ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ କରିବେ। ଯାହାର କର୍ଣ୍ଣ ଅଛି, ସେ ଶୁଣୁ। ଆମେନ୍।
ପ୍ରକାଶିତ ବାକ୍ୟ 2 ପର୍ବ 4 ପଦ 5 ପଦ। ତଥାପି ତୁମ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସୁସ୍ଥାନରୁ ଘୁଞ୍ଚାଇ ଦେବୁ।
ମୁଁ ଯେଉଁ ଅଂଶ ପାଠ କରିବି, ତାହା ହେଉଛି ଉପଦେଶକ 5 ପର୍ବ 1-2। ତୁମେ ପରମେଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ତୁମ୍ଭେ ଆପଣା ମୁଖରେ ଅବିବେକୀ ହୁଅ ନାହିଁ ଓ ପରମେଶ୍ୱରଙ୍କ ସାକ୍ଷାତରେ କୌଣସି କଥା କହିବା ପାଇଁ ତୁମ୍ଭର ଚିତ୍ତ ଚଞ୍ଚଳ ନ ହେଉ, କାରଣ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି ଓ ତୁମ୍ଭେ ପୃଥିବୀରେ ଅଛ। ଏହେତୁ ତୁମ୍ଭର କଥା ଅଳ୍ପ ହେଉ। ଆମେନ୍।
ଏବ୍ରୀ 11 ପର୍ବ 6 ପଦ। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷପ୍ରାପ୍ତ ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କର ଅନ୍ୱେଷଣକାରୀମାନଙ୍କୁ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକଙ୍କ ବିଶ୍ୱାସ କରିବା ଆବଶ୍ୟକ। ଆମେନ୍।
ଗୀତ ସଂହିତା 90 ତାର 12 ପଦ ଏପରି ଲେଖାଯାଇଅଛି, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆମେନ୍।
ହିତୋପଦେଶ ତାର 17 ପର୍ବ 7 ପର୍ବ 7 ପଦ ଏବଂ 8 ପଦ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ, ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ। ମାତ୍ର ତାହାର ପତ୍ର ସତେଜ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିଅବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ।
ଆଇବ 22 ପର୍ବର 22 ପଦ। ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର।
ବାକ୍ୟ ଦିଆଯାଇଛି ଦୟାକରି ଗୀତ ସଂହିତା 118 ପର୍ବ 23-24। ଏହା ସଦାପ୍ରଭୁଙ୍କ କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଉଲ୍ଲାସ କରିବା। ଆମେନ୍।
ଗୀତସଂହିତା ତାର 5 ପର୍ବ। ଧାର୍ମିକ ଲୋକ ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ। ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ସେମାନଙ୍କର ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା ଚଳୁଥିବ।
ଆଶୀର୍ବାଦ କରନ୍ତୁ। ନୂଆବର୍ଷ ସମୟରେ ଅଧିକାଂଶ ଆମମାନଙ୍କର କାର୍ଯ୍ୟକ୍ରମ ଥିବା ଯୋଗୁଁ ବାକ୍ୟ ଦେବା ସମୟ ସାପେକ୍ଷ ହୁଏ। ଏଣୁ ଏହି ଶବ୍ଦ ଗୁଡ଼ିକ ଆମମାନଙ୍କର ନୂଆ ବର୍ଷର ଉପହାର। ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରଭୁଙ୍କର ଦାସମାନେ ଛିଡ଼ା ହେଇ ପ୍ରକାଶ କରୁଛନ୍ତି, ଗୋଟେ ଗୋଟେ ଈଶ୍ୱରଙ୍କ ରବ ଆମ ନିକଟକୁ ବୋପା ଯାଉଛି। ଗୋଟେ ଗୋଟେ ଶବ୍ଦ ଏ ନୂତନ ବର୍ଷର ଉପହାର ସ୍ୱରୂପ ଆମ ଜୀବନକୁ ଆସୁଅଛି। ଏଣୁ ମୁଁ ବିଶେଷ କୃତଜ୍ଞତା ଯେ ଆପଣମାନଙ୍କର ବହୁମୂଲ୍ୟ ବାକ୍ୟ ଆମମାନଙ୍କ ଆଗରେ ପ୍ରକାଶ କରିଥିବା ଯୋଗୁଁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏହି ସମୟରେ ଛୋଟ ଛୋଟ ପୁଅମାନେ ଅଛନ୍ତି, ସେମାନେ ଗୋଟେ ନୃତ୍ୟ ପରିବେଷଣ କରିବେ। ତତ୍ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଥିବେ ମା ମାନେ, ବାକ୍ୟ ପଠନ କରିବେ। ତାପରେ ଆମେ ବାକ୍ୟ ଆଡ଼କୁ ଯିବା, କାରଣ ଆମମାନଙ୍କର ପ୍ରଭୁ ଉପାସନା ଏହି ସମୟରେ ଅଛି।
ପଠନ ଏହି ସମୟରେ ସେମାନେ ପ୍ରକାଶ କରିବେ।
ଙ୍କ ସହଭାଗିତାରେ ସୁରକ୍ଷା ରଖି ରଖ।
ଯିଶାଇୟ 65 ପର୍ବର 24-25। ପୁଣି ଏହା ଘଟିବ ଯେ, ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କେନ୍ଦୁଆ ବାଘ
ଅନନ୍ତକାଳ ସ୍ଥାୟୀ। ଆମେନ୍।
ଆଜିର ଯେଉଁ ପଦ ମୋତେ ଦିଆହେଇଛି, ତାହା ହେଲା ଯିଶାଇୟ 66ର 22 ପଦ। ତାହେଲେ ଏପରି ଲେଖା ହେଇଛି, କାରଣ ଆମ୍ଭେ ଯେଉଁ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ନିର୍ମାଣ କରିବା, ତାହା ଯେପରି ଆମ୍ଭ ସମ୍ମୁଖରେ ସ୍ଥାୟୀ ହେବ, ସେପରି ତୁମ୍ଭମାନଙ୍କ ବଂଶ ଓ ତୁମ୍ଭମାନଙ୍କର ନାମ ସ୍ଥାୟୀ ହେବ। ଏହା ସଦାପ୍ରଭୁ କହନ୍ତି। ଆମେନ୍।
ଯାକୁବ 4 ପର୍ବ ତାର 7-8 ପଦ। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ପ୍ରକାଶିତ 21 ପର୍ବ 4 ପଦ 5 ପଦ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନୋପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ।
ଯିଶାଇୟ 55ର ପର୍ବର 10-21 ପଦ।
ଯିରିମିୟ ତାର 29 ପର୍ବ ତାର 12 ପର୍ବ ଆଉ 13 ପଦ, 12 ପଦ ଆଉ 13 ପଦ। ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତଃକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଆମେନ୍।
ତରୁଣମାନେ ଶ୍ରାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ବିକ୍ଳାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ମହାମହିମାମୟ ସ୍ୱର୍ଗସ୍ଥ ପ୍ରେମିକ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛି। ଅନୁଗ୍ରହ କଲ, ଦୟା କଲ, ଏ ନୂତନ ବର୍ଷ ଆମମାନଙ୍କ ଜୀବନରେ ପଦାର୍ପଣ କଲ। ତତ୍ସଙ୍ଗେ ସଙ୍ଗେ ପ୍ରଭୁ, ଏ ନୂତନ ବର୍ଷରେ ତୁମ ସମ୍ମୁଖରେ ଛିଡ଼ା ହେଇ ତୁମ ବାକ୍ୟ ଶ୍ରବଣ କରିବା ପାଇଁ, ତୁମ ବାକ୍ୟ ପଠନ କରିବା ପାଇଁ, ତୁମ ବାକ୍ୟକୁ ନିଜସ୍ୱ କରିବା ପାଇଁ ଆଜି ତୁମର ସନ୍ତାନ ସନ୍ତତିମାନଙ୍କ ମାଧ୍ୟମରେ ବାକ୍ୟ ପଠନ, ସ୍ୱର୍ଣ୍ଣମୟ ପ୍ରକାଶ ଏବଂ ନୃତ୍ୟ ମାଧ୍ୟମରେ ତୁମର ଗୌରବ କରିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଯେଉଁମାନେ ଆଜି ମୁଖସ୍ଥ କରି ତୁମର ଗୌରବ କରିଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଦିନେ ଯେତେବେଳେ ସକାଳ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ, ଜଣେ ବ୍ୟକ୍ତିଙ୍କର ଶଯ୍ୟା ନିକଟରେ ଛିଡ଼ା ହେଲେ। ସେ ଭାବିଲେ, ଏ ଲୋକ ପାଇଁ ମୁଁ ନିଦ୍ରା ଗଲି ନାହିଁ କି ଘୁମାଇଲି ନାହିଁ, ଏଣୁ ନିଶ୍ଚିତ ଏ ସକାଳେ ଉଠିଲା ପରେ ମତେ ଟିକେ ଧନ୍ୟବାଦ ଦେବ, ପ୍ରାର୍ଥନା କରିବ। ଏଣୁ ପ୍ରଭୁ ତାର ମୁଣ୍ଡ ପାଖରେ ଛିଡ଼ା ହେଇଛନ୍ତି। କିନ୍ତୁ ଲୋକଟି ଉଠିଲା, ଘଣ୍ଟାକୁ ଅଣେଇଲା, ତରତର ତରତର ହେଇ ସେ ସିଧା ବାଥରୁମକୁ ଚାଲିଗଲା। ଆଉ ବାଥରୁମରୁ ଆସିଲା ପରେ ପ୍ରଭୁ ଦେଖୁଛନ୍ତି, ନିଶ୍ଚିତ ବାଥରୁମରୁ ଆସିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଜଳଖିଆ ଖାଇବା ଟାଇମରେ ମତେ କଣ କରିବ, ସ୍ମରଣ କରିବ। ପ୍ରଭୁ ଅପେକ୍ଷା କରିଛନ୍ତି ସେ ଡାଇନିଂ ଟେବୁଲରେ। ସେ ଲୋକ ବାଥରୁମ ଗଲା, ଲୁଗାପଟା ପାଲଟିଲା, ପ୍ରସ୍ତୁତ ହେଲା ଏବଂ ଡାଇନିଂ ଟେବୁଲରେ ଆସିଲା। ତରତର ହେଇକି ସେ ଜଳଖିଆ ଖାଇଲା ଏବଂ ବାହାରିଲା। ସେଇ ସମୟରେ ପ୍ରଭୁ ଭାବିଲା, ନିଶ୍ଚିତ ଲୋକ ବ୍ୟସ୍ତ ଅଛି, ଅଫିସ ଯିବା ପୂର୍ବରୁ, କାମକୁ ଯିବା ପୂର୍ବରୁ ମତେ ଟିକେ ପ୍ରାର୍ଥନା କରିବ। ଏବଂ ସେ ଅଫିସ ରୁମରେ ତାଙ୍କର ସାମଞ୍ଜସ୍ୟ, ତାଙ୍କର ଫାଇଲ ଗୁଡ଼ିକ ଯୋଉଠି ଅଛି, ସେଇଠି ପ୍ରଭୁ ଅପେକ୍ଷା କରୁଛନ୍ତି, ଏ ଲୋକ ମତେ ସ୍ମରଣ କରିବ, କହିବ କି କିଛି। ତେବେ ଏଇ ପ୍ରକାର ଯେତେବେଳେ ହେଉଛି, ସେ ଅଫିସକୁ ବାହାରୁଛି, କିନ୍ତୁ ସେ ସ୍ମରଣ କରୁନାହିଁ। ପ୍ରଭୁ ଦୁଃଖିତ ହେଲେ, ଆରେ ଏ ଲୋକ ପ୍ରତି ମୁଁ ଆଉ କଣ କରିଥାନ୍ତା, ଆଉ କଣ କଲେ ଏ ମତେ ମନେ ପକାଇଥାନ୍ତା। ତାପରେ ପ୍ରଭୁ ଭାବିଲେ, ନାଇଁ ନାଇଁ, ୟାର ସମୟ ହେଇଯାଉଛି, ନିଶ୍ଚିତ ଅଫିସରେ ବସିଲା ପରେ ଇଏ ମତେ ସ୍ମରଣ କରିବ। ତାପରେ ସିଧା ପ୍ରଭୁ ଅଫିସକୁ ଗଲେ ଆଉ ଅଫିସରେ ବସିଲେ। ସେ ଲୋକ ଅଫିସକୁ ଆସିଲେ, ସାଙ୍ଗସାଥି ମାନଙ୍କ ସହିତ ହାଇ ହାଲୋ କଲେ, ସମସ୍ତଙ୍କ ସହିତ ଖୁସି ବନାଇଲେ, କିନ୍ତୁ ସେଇଠି ମଧ୍ୟ ପ୍ରଭୁଙ୍କୁ ସେ ପଚାରିଲେ ନାହିଁ। ପ୍ରଭୁ ଭାବିଲେ, ନିଶ୍ଚିତ କାମର ଜଞ୍ଜାଳରେ କରିପାରିନି, 12ଟା ଘଣ୍ଟାରେ ଯେତେବେଳେ ଲଞ୍ଚ ହେବ, ଛୁଟି ହେବ, ସେଇ ସମୟରେ ନିଶ୍ଚିତ ମୋ ପାଖକୁ ଆସିବ। ପ୍ରଭୁ ସେ ଲଞ୍ଚ ଟାଇମରେ ତାଙ୍କ ଟିଫିନ ଯୋଉ ନିଆଯାଇଛି ଅପେକ୍ଷା କରିଛନ୍ତି। ଏ ଲୋକ କାର୍ଯ୍ୟ ସରିଲେ, ଟିଫିନ ନେଲେ, ଆରାମ ନେଲେ, ତାପରେ ଖାଇବାକୁ ଆରମ୍ଭ କଲେ, ପରିତୃପ୍ତ ହେଲେ, ଖାଇସାରିଲେ, ତଥାପି ସେ ପ୍ରଭୁଙ୍କୁ ସ୍ମରଣ କଲେ ନାହିଁ। ପ୍ରଭୁ ଭାବିଲେ, ହଉ ଠିକ ଅଛି, ଏ ନିଶ୍ଚିତ ଅଫିସରୁ ସାରି ଘରକୁ ଯିବା ସମୟରେ ମତେ ଇଏ କଣ କରିବ? ସ୍ମରଣ କରିବ। ଆଉ ପ୍ରଭୁ ସେଇ 4ଟା ସମୟକୁ ଅପେକ୍ଷା କଲେ। ଯେତେବେଳେ 4ଟା ହେଇଗଲା, ବେଲ ବାଜିଲା, ଅଫିସ ଛୁଟି ହେଲା, ଲୋକ ସମସ୍ତଙ୍କ ଠାରୁ ହାଇ ହାଲୋ କରିଛନ୍ତି ଏବଂ ସବୁ ଅଫିସ ବନ୍ଦ କରୁଛନ୍ତି, ଘରକୁ ଚାଲି ଯାଉଛନ୍ତି, ପ୍ରଭୁଙ୍କୁ କିଛି କହୁନାହାନ୍ତି। ପ୍ରଭୁ ଭାବିଲେ, ହେଇପାରେ ଘରକୁ ଗଲା ପରେ ଏ ମତେ କଣ କରିବ? ସ୍ମରଣ କରିବ। ପ୍ରଭୁ ଯାଇ ଦ୍ୱାର ମୁଣ୍ଡରେ ଛିଡ଼ା ହେଇଛନ୍ତି। ଘରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀଙ୍କ ସହିତ ବସିଲେ, ଚା ପିଇଲେ, ସବୁ କଲେ, କିନ୍ତୁ ସେଇଠି ମଧ୍ୟ ସେ ପ୍ରଭୁଙ୍କୁ ସ୍ମରଣ କଲେ ନାହିଁ। ପ୍ରଭୁ ଭାବିଲେ, ଠିକ ଅଛି, ଏ ବୋଧେ ଲଞ୍ଚ ଟାଇମରେ, ରାତ୍ରି ଭୋଜନ ସମୟରେ ମତେ ପାଶରିବ ନାହିଁ, ଏଇଟା ବୋଧେ ଶେଷ ସମୟ। ପ୍ରଭୁ ସେଇ ସମୟରେ ଅପେକ୍ଷା କରୁଛନ୍ତି ପରିବାର ସହିତ ମତେ ଧନ୍ୟବାଦ ଦେବେ ବୋଲି, କିନ୍ତୁ ସେଇଠି ମଧ୍ୟ ଟିଭି ଦେଖୁ ଦେଖୁ, ନ୍ୟୁଜ ଦେଖୁ ଦେଖୁ ଖାଦ୍ୟର ଉପଭୋଗ କଲେ, କିନ୍ତୁ ସ୍ମରଣ କଲେ ନାହିଁ। ତାପରେ ପ୍ରଭୁ ଭାବିଲେ, ହଉ ଠିକ ଅଛି, ଶେଷ ଥର ଶୋଇବାକୁ ଯିବା ସମୟରେ ଶେଯରେ ବୋଧେ ଏ ଦିନ ସାରାର ଧନ୍ୟବାଦ ମତେ ଦେବେ। ଶେଜ ପାଖକୁ ଛିଡା ହେଲେ, କିନ୍ତୁ ସେଇଠି ମଧ୍ୟ ଆରାମରେ ସେ ଶୋଇଗଲେ, କିନ୍ତୁ ସେ ସ୍ମରଣ କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଶାସ୍ତ୍ରାଂଶ ହେଉଛି ଦାନିଏଲ ପୁସ୍ତକ 4 ପର୍ବ ତାର 28ରୁ 34 ପଦ ପର୍ଯ୍ୟନ୍ତ ଲେଖା ଅଛି। ରାଜା ନବୂଖଦନିତ୍ସର ପ୍ରତି ଏସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜପ୍ରାସାଦରେ ବୁଲୁଥିଲା। ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେଇ ମହତି ନଗର ନୁହେଁ? ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ ତାର 4 ପର୍ବ 28ରୁ 34 ପଦ ପର୍ଯ୍ୟନ୍ତ ଲେଖା ଅଛି, ବାବିଲ ଦେଶର ରାଜା ନବୂଖଦନିତ୍ସର ପ୍ରଭୁ ତାକୁ ଏତେ ଆଶୀର୍ବାଦ କଲେ, ଏତେ ଅନୁଗ୍ରହ କଲେ। ଆଜି ମୁଁ ଯୋଉ ଅଂଶଟି କହୁଥିଲି, ଦିନ ସମୟ ପ୍ରଭୁ ଅପେକ୍ଷା କଲେ, କାଳେ ଏ ମତେ ଧନ୍ୟବାଦ ଦେବ, ଏ ମତେ ସ୍ମରଣ କରିବ, ଏ ମତେ ମନେ ପକାଇବ, କାରଣ ମୁଁ ୟାର ଯାତ୍ରା ପଥରେ, ୟାର କର୍ମ କ୍ଷେତ୍ରରେ, ୟାର ପାରିବାରିକ ଜୀବନରେ ଆଶୀର୍ବାଦ କରିଛି, ଏଣୁ ଟିକେ ତ ମତେ ଧନ୍ୟବାଦ ଦେବ। କିନ୍ତୁ କୌଣସି ସମୟରେ ସେ ଧନ୍ୟବାଦ ଦେଲା ନାହିଁ। ଲେଖା ଅଛି, 12 ମାସର ଶେଷରେ, କୋଉ ଦିନ ହେଇଥିବ ଆଜ୍ଞା? 12 ମାସ ସରିଗଲା, ଜାନୁଆରୀ ଠାରୁ ଡିସେମ୍ବର ସରିଗଲା, କୋଉ ଦିନ ଆରମ୍ଭ ହବ? ଜାନୁଆରୀ 1 ତାରିଖ। ହାଲେଲୁୟା। ସେଥିରେ ଯେତେବେଳେ ବାବିଲ ରାଜା ନିଜ ପ୍ରାସାଦ ଉପରେ ଚଢିଲେ, ପ୍ରାସାଦ କଲେ ତାଙ୍କର କୋଠା ଉପରେ, ତାଙ୍କ ମହଲ ଉପରେ ଚଢିଲେ, ପ୍ରଭୁଙ୍କୁ ତ 12 ମାସର ଅନୁଗ୍ରହ, 12 ମାସର ସୁରକ୍ଷା, 12 ମାସର ଯିହୋବା ସଦା ପ୍ରଭୁଙ୍କର ସୁସ୍ଥତାକୁ ଧନ୍ୟବାଦ ଦେବା ପରିବର୍ତ୍ତେ ସେ କହୁଛନ୍ତି, ଏ ସବୁ କି କଣ ଅଟେ? ମୋର ବଳର ବାବିଲ ନୁହେଁ, ମୁଁ କି ଏଇଟା ଗଢି ପାରି ନାହିଁ, ମୋ ଦ୍ୱାରା କି ଏସବୁ ହେଇପାରି ନାହିଁ, ଏ ସୈନ୍ୟ, ଏ ଧନ, ଏ ଟଙ୍କା, ଏ ସବୁ କିଛି ମୋର। କିଏ କହୁଛନ୍ତି? ନବୂଖଦନିତ୍ସର। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ସମୟରେ ଆମମାନଙ୍କର ଜୀବନରେ ଏହା ହୋଇଥାଏ। ପ୍ରଭୁ ଆମମାନଙ୍କର 12 ମାସ ଆମମାନଙ୍କର ଯତ୍ନ ନେଲେ, ଆମମାନଙ୍କର ଡ୍ୟୁଟି ସମୟରେ ଅକସ୍ମାତ ସମସ୍ୟା ଆସିଛି, ଆମମାନଙ୍କର ପରିବାରରେ ଅକସ୍ମାତ ଅମଙ୍ଗଳ ଆସିଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି, ଛାଡ଼ି ନାହାନ୍ତି। ଏଇ ରାଜାଙ୍କୁ ପ୍ରଭୁ ରକ୍ଷା କଲେ। 12 ମାସ ପଡ଼ୋଶୀ ରାଜ୍ୟ ଠାରୁ, ଶତ୍ରୁ ଠାରୁ, ଲୋକମାନଙ୍କର ସମସ୍ତ ପ୍ରକାର ପରିସ୍ଥିତିର ଚାପ।
ରକ୍ଷା କଲେ। ଏ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ନିଜର ଧନରେ ଗର୍ବ କଲା, ନିଜର ବଳରେ ଗର୍ବ କଲା, ନିଜର ପ୍ରାସାଦରେ ଗର୍ବ କଲା, ନିଜର ରାଜ୍ୟରେ ଗର୍ବ କଲା ଏବଂ ପ୍ରଭୁଙ୍କୁ ସେ ଧନ୍ୟବାଦ ଦେଇପାରିଲା ନାହିଁ। ଲେଖା ଅଛି, ଏଇ କଥା କହିଲା ପରେ 31 ପଦରେ କଣ ଲେଖା ଅଛି? ରାଜାର ମୁଖରେ ଏଇ କଥା ଥାଉ ଥାଉ ଏଇ ଆକାଶବାଣୀ ହେଲା। ଏଇ ଆକାଶବାଣୀ ବେଲେ ଏଇଠୁ ଏକା ରେଡିଓ ଆରମ୍ଭ ହୋଇଛି। ରେଡିଓ ଯେତେବେଳେ ବୈଜ୍ଞାନିକ ମାନେ ଆରମ୍ଭ କଲେ, କୋଉଠୁ ଆରମ୍ଭ କରିଛନ୍ତି? ଏଇ ବାଇବଲରୁ। ଏଇଠି ଏକା ବେତାର ଯନ୍ତ୍ର ଅଛି, ଟିଭି ଅଛି, ଏଇଠି ମୋବାଇଲ ଅଛି, ଏଇଠି ଏସି ଘର ଅଛି, ସବୁ କିଛି ଗନ୍ତାଘର ବାଇବଲରେ ଅଛି। ମୁଁ ଗତ ଦିନ ମାନଙ୍କରେ ଆମ ପ୍ରମାଣିକ ଆଜ୍ଞା ସହିତ କହୁଥିଲି, ଆଜ୍ଞା, ଟ୍ରେନ ବି ଏଇ ବାଇବଲରୁ ଏକା ଲୋକମାନେ ତିଆରି କରିଛନ୍ତି। ଆଜ୍ଞା, ଗାଁର ଏ ପୃଥିବୀରେ ଯାହା କିଛି ହଉଛି, ପବନକୁ ମାପିବା, ପୃଥିବୀ ଶୂନ୍ୟରେ ଝୁଲୁଛି, ଏସବୁ ଯଦି ସମୟ ଆସେ ମୁଁ ଆପଣମାନଙ୍କୁ କେତେବେଳେ କେବେ କହିଦେବି। ଏଇ ବାଇବଲରେ ସବୁ କିଛି ଅଛି। ଲେଖା ଅଛି, ଆକାଶରୁ ଏଇ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମ୍ଭର ରାଜ୍ୟ ଚାଲିଗଲା, ଆଉ ତୁମେ 7 ବର୍ଷ ପର୍ଯ୍ୟନ୍ତ ବଣକୁ ଯିବ ଆଉ ଘାସ ଖାଇବ, ତୃଣଜୀବୀ ହେବ। ତୃଣଜୀବୀ ବୋଲେ କଣ? ଯେ ପଶୁ ପକ୍ଷୀ ବୋଲି ଘାସ ପତ୍ର ଡାଳ ଖାଇବା ଲୋକ ତୃଣଜୀବୀ ହେଉଛି। ପ୍ରିୟ ଭାଇ ଭଉଣୀ ମାନେ, ଯେ ଅହଙ୍କାର କରିବ, ଯେ ଗର୍ବ କରିବ, ଯେ ମନ ମଧ୍ୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବ ନାହିଁ, ତାର ଅବସ୍ଥା ଏହା। ରାଜ୍ୟ ଅଛି, ପ୍ରାସାଦ ଅଛି, ସବୁ ଅଛି। ଲେଖା ଅଛି, ଆପେ ଆପେ ସେ ପ୍ରାସାଦରୁ ବାହାରି ଗଲା। 7 ବର୍ଷ, ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 7 ବର୍ଷ ବନ ରହିଲା। କେମିତି ଜାଣନ୍ତି? ଗାଈ ଚରିଲା ପରେ ଆଣ୍ଠୁରେ ପାଦରେ ଚଳିଲା, ତାର ନଖ ବଢିଗଲା। ତା ମୋର ସମୟ ନଥିବା ଲାଗି ମୁଁ ପଢିପାରୁନି, ଆପଣମାନେ ଘରେ ପଢିବେ ସେ 28ରୁ ଶେଷ ପର୍ଯ୍ୟନ୍ତ। ତାର ନଖ ବଢିଗଲା, ପଶୁମାନଙ୍କର ଖାଦ୍ୟ ଖାଇଲା, ତା ଜୀବନ ବିକୃତ ହେଲା। ରାଜବାସରୁ, ରାଜମହଲରୁ, ରାଜ୍ୟ ପରିବାରରୁ ସେ ଦୂରୀକୃତ ହେଲା, ଜୀବନ ପୁରା ତିକ୍ତତା ହେଇଗଲା। କେତେବେଳେ? ଯେତେବେଳେ ପରମେଶ୍ୱରଙ୍କୁ ଧନ୍ୟବାଦ ନଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ କଣ ସତରେ ଆମ ବଳରେ ଆମେ ବଞ୍ଚିବା, ଆମ ଧନରେ ବଞ୍ଚିବା? 52 ଗୀତ 7 ପଦ ଲେଖା ଅଛି, ଏଇ ଦେଖ ଈଶ୍ୱରଙ୍କ ଲୋକ, ଯେ କି ଆପଣା ପରମେଶ୍ୱରଙ୍କୁ ବଳ ସ୍ୱରୂପ କଲା ନାହିଁ, କିନ୍ତୁ ଆପଣା ଧନରେ ଆପଣା ବଳରେ ଦର୍ପ କଲା। ଲେଖା ଅଛି 52 ଗୀତ ତାର 7 ପଦରେ, ଏଇ ଲୋକ ପରମେଶ୍ୱରଙ୍କୁ ଆପଣା ବଳ ସ୍ୱରୂପ କଲା ନାହିଁ, କିନ୍ତୁ କୋଉଠି ଦର୍ପ କଲା? ଆପଣା ଧନରେ ଆପଣା ବଳରେ ଦର୍ପ କଲା। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ମନୁଷ୍ୟ ବଳରେ ଜଗତରେ ବଞ୍ଚି ପାରିବ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ବିନା, ପ୍ରଭୁଙ୍କର ଦୟା ବିନା ଆମେ ମୁହୂର୍ତ୍ତରେ ଗୋଟେ ସେକେଣ୍ଡ ମଧ୍ୟ ଭାବରେ ଏଇ ଜଗତରେ ବଞ୍ଚି ପାରିବା ନାହିଁ। କେବଳ ବଞ୍ଚିଛୁ, ଆମେ ଡିକିନେନି ପଢୁଥିଲେ, ତାଙ୍କର ବିବିଧ ଦୟା ସକାଶୁ ଆମେ କଣ ହେଇଛୁ ଆଜ୍ଞା? ବିନଷ୍ଟ ହେଇ ଆମେ ବଞ୍ଚିଛୁ। ହାଲେଲୁୟା। କିନ୍ତୁ ନବୂଖଦନିତ୍ସର ରାଜା ଜଣେ ଜ୍ଞାନୀ ରାଜା, ସେ ଚିନ୍ତା କରିପାରିଲା ନାହିଁ। ସେ କହୁଛି, ମୁଁ ବଳରେ ଏଇ ସବୁ କଲି। ଅନେକ ସମୟରେ ଆମେ ଭାବିଥାବା, ମୋ 2000 ବର୍ଷରେ ମୁଁ ଘର ଉପରେ ଘର କଲି, ଗାଡି ଉପରେ ଗାଡି କଲି, ମୋର ବ୍ୟାଙ୍କ ବାଲାନ୍ସ ଏତିକି ରହିଲା, ମୋର ପରିବାର ଏତିକି ଏଜୁକେସନ ବଢିଲା, ମୋ ପରିବାର ଏତିକି ଜମି ବଢିଲା, ମୋ ପିଲାମାନଙ୍କର ସାର୍ଟିଫିକେଟ ଏତିକିରୁ ଏତିକି ହେଲା। ହେଇପାରେ, ଜାଗତିକ ଭାବରେ ହେଇପାରେ, ପ୍ରଭୁଙ୍କ ପାଇଁ କିଛି ନାହିଁ ଯଦି ଆପଣ ପ୍ରଭୁଙ୍କୁ ଦର୍ପ କରିବେ ନାହିଁ। ଗୀତ ଯିରିମିୟ ପୁସ୍ତକ 9:23-24ରେ ଲେଖା ଅଛି ଗୋଟେ ସୁନ୍ଦର ବିଷୟ। କଣ ଲେଖା ଅଛି? ବଳବାନ ଆପଣା ବଳରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କି ଧନବାନ ଆପଣା ଧର୍ମରେ କେବେ ଦର୍ପ ନ କରୁ। ଯଦି ଦର୍ପ କରିବ, କାହିଁରେ ଦର୍ପ କରିବ? ଏଠି ଲେଖା ଅଛି ପ୍ରଥମ ପଏଣ୍ଟରେ, ତୁମେ ଦର୍ପ କରିବ ନାହିଁ। କୋଉଠି କୋଉଠି ଦର୍ପ କରିବ ନାହିଁ? ଧନରେ ଦର୍ପ କରିବ ନାହିଁ, ମୋର ଜ୍ଞାନ ଅଛି ବୋଲି ଦର୍ପ କରିବ ନାହିଁ, ମୋ ବଳ ଅଛି ବୋଲି ଦର୍ପ କରିବ ନାହିଁ। ଯଦି ଦର୍ପ କରିବାକୁ ଅଛି, ଆମ୍ଭେକୁ ଜାଣେ ବା ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ଚିହ୍ନିଛି ବୋଲି ଦର୍ପ କରୁ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଯେହେତୁ ଆମେ ପ୍ରଭୁଙ୍କୁ ଜାଣିଛୁ। ଧନବାନର ଧନ ମନୁଷ୍ୟକୁ ରକ୍ଷା କରେ ନାହିଁ, ବଳବାନର ବଳ କେବେ ରକ୍ଷା କରେ ନାହିଁ। ଆପଣ ଜାଣନ୍ତି, ଲୂକ 12 ତାର 18 ପଦରେ ଜଣେ ଲୋକ ନିଜର ଅମାର ଭାଙ୍ଗିଲା, ବଡ ବଡ ଅମାର ତିଆରି କଲା ଏବଂ ଗର୍ବର ସହିତ କହୁଛନ୍ତି, ଏ ସବୁ ଧନ ସମ୍ପତ୍ତି ଏ ଅମାରରେ ମୁଁ ଭର୍ତ୍ତି କରି ରଖିବି, କାରଣ ମୋର ଯଥେଷ୍ଟ ଧନ ସମ୍ପତ୍ତି ହେଲା, ମୋର ଟଙ୍କା ପଇସା ଅନର୍ଗଳ ହେଲା। ଏବଂ ମନେ ମନେ କହୁଛି, ରେ ମନ, ଆନନ୍ଦ କର, ପ୍ରମୋଦ କର, ମଜ ମଜଲିସ କର, କାରଣ ଅନେକ ବର୍ଷ ପାଇଁ ତୋର ଟଙ୍କା ପଇସା ଧନ ସମ୍ପତ୍ତି ରଖାଯାଇଛି। ସେଇ ସମୟରେ ଆକାଶରୁ ବାଣୀ, ଆକାଶବାଣୀ କହିଲେ କଟକ ସେଣ୍ଟରରୁ, ଆଗରୁ ଆମର ପୁରୁଣା ସେଣ୍ଟର ନାଇଁ କି, କଟକ ରେଡିଓ ସେଣ୍ଟରରୁ ଗୋଟେ ବାଣୀ ଆସୁଛି, ଏଇଟା କଟକରୁ ନା, ଏଇଟା କୋଉଠୁ ଆସୁଛି? ସ୍ୱର୍ଗରୁ ଆସୁଅଛି, ଈଶ୍ୱରଙ୍କର ଦୂତଙ୍କ ଠାରୁ ଗୋଟେ ଆସୁଛି। ରେ ମୂର୍ଖ, ଆଜି ରାତି ତୋ ପ୍ରାଣ ତୋ ଠାରୁ ନିଆଯିବ। ଏ ସବୁ କଣ ହବ? କାର ହବ? ଏ ବୁଲେଟ କାର ହବ? ଏ କାର କାର ହବ? ଏ ସୁନା କାର ହବ? ଏ ପାଟ ଶାଢୀ କାର ହବ? ଏ ଘରର ରଙ୍ଗ କଣ ହବ? ମନ ବଦଳି ନାହିଁ ଯଦି ଏ କିଛି କାମରେ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଅନୁଗ୍ରହ ବିନା, ପ୍ରଭୁଙ୍କର ଦୟା ବିନା ଏଇ ବର୍ଷ ଆମମାନଙ୍କ ପାଇଁ କିଛି ନାହିଁ। ମନେ ରଖନ୍ତୁ, ପ୍ରଭୁ ସାତଟା ବିଷୟ ଘୃଣା କରେ। ଦୟାକରି ଆପଣମାନେ ଟିପି ରଖିଥାନ୍ତୁ। ପ୍ରକାଶିତ ହିତୋପଦେଶ 6 ପର୍ବ ତାର 16 ଏବଂ 17 ପଦ। ଏଇ ସାତଟା ବିଷୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ବାକ୍ୟରେ ଘୃଣା କରୁଛନ୍ତି। ଏଇଟା କୋଉଟା? ହିତୋପଦେଶ 6 ପର୍ବ 16-17। ପ୍ରଭୁ ଷଷ୍ଠ ବିଷୟ, ହଁ, ସପ୍ତମ ବିଷୟ ଘୃଣା କରନ୍ତି। କଣ କଣ ଘୃଣା କରନ୍ତି? ସେଠି ଷଷ୍ଠ ବିଷୟ ଲେଖା ଅଛି, ଦୟାକରି ଆମେ ପଢିବା ସେଠି। ପ୍ରକାଶିତ ହିତୋପଦେଶ ତାର 6 ପର୍ବ 16। ପ୍ରଭୁ ସଦାପ୍ରଭୁ ଛଅ ଗୋଟି ବିଷୟକୁ ଘୃଣା କରନ୍ତି, ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। କୋଉଟା କୋଉଟା ଘୃଣା? ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ, ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ଗଣି ଗଣି। କେତେଟା ରଖିଛନ୍ତି? ଯେମିତିକି ଗୋଟେ ସପ୍ତାହର କେତେ ଦିନ ଆଜ୍ଞା? 7 ଦିନ। ପ୍ରଭୁ ସବୁ ସୃଷ୍ଟିକୁ ପ୍ରେମ କଲେ ଏବଂ ଗୋଟେ ସୃଷ୍ଟିକୁ ଅତି ଉତ୍ତମ କଲେ, ସେଇଟା ହଉଛି ସପ୍ତମ ସୃଷ୍ଟି, ବିଶ୍ରାମ ବାର, ନାଇଁ କି? ଆଉ ପ୍ରଭୁ ଏଠି ଲେଖା ଅଛି ସାତଟା ବିଷୟ ପ୍ରଭୁ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ଦେଖିଲେ ସେ ଘୃଣା କରନ୍ତି। ସେଟା କଣ କଣ? ଅହଙ୍କାରକୁ ସେ ଘୃଣା କରନ୍ତି। ଏଇ ମହାରାଜା ନିଜ ଜୀବନରେ ଅହଙ୍କାର କଲା। ଲେଖା ଅଛି ହିତୋପଦେଶ ତାର 16ର 18, 18 16ରେ ମଧ୍ୟ ଲେଖା ଅଛି, ଅହଙ୍କାର ସର୍ବନାଶ ସମ୍ମୁଖରେ ଥାଏ, ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ହାଲେଲୁୟା। ଆଜି କଣ ଆପଣଙ୍କ ଜୀବନରେ, ମୋ ଜୀବନରେ ଛୋଟ ହେଇପାରେ, ସାମାନ୍ୟ ହେଇପାରେ, ଅହଙ୍କାର ଅଛି କି? ମନେ ରଖନ୍ତୁ, ବିପଦକୁ ଆପଣ ଟାଣି ଆଣୁଛନ୍ତି, କାରଣ ପ୍ରଭୁ ଅହଙ୍କାରୀକୁ ଘୃଣା କରନ୍ତି। ଏବଂ ଲେଖା ଅଛି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ ଏବଂ ଯେ ଭାଇମାନଙ୍କ ମଧ୍ୟରେ କଣ କରେ? କଳିର ବୀଜ ବୁଣେ। ଆ କଥା ତାକୁ, ଆ ଘରେ ମାଉସୀ, ତା ଘରେ ପିଉସୀ। ହଁ ଲୋ, ଶୁଣିଲୁ କି ଆଜ୍ଞା, ଶୁଣିଲୁ କି? ହଁ ବାପା, ଶୁଣିଲୁ କି, ଶୁଣିଲୁ କି, ଶୁଣିଲୁ କି ବୋଲି ଏଇଠି ବୀଜ ବୁଣି ଦେଇଥିବ, ସେଇଠି ବୀଜ ବୁଣି ଦେଇଥିବ। ପ୍ରଭୁ କହୁଛନ୍ତି, କିଏ ଦେଖୁ କି ନ ଦେଖୁ, ଆମେ ଏଇଟା ଘୃଣା କରୁଛୁ, ତୁମ୍ଭକୁ ଆମେ ନଷ୍ଟ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ବିଷୟ ଆମେ ଏଇଠି ଲେଖୁଛୁ। ଏ ସମସ୍ତ ବିଷୟ ଘୃଣା କରନ୍ତି ଆଉ ଆମ ଜୀବନରେ ଆଗକୁ ବଢିବାକୁ ସେ ଦିଅନ୍ତି ନାହିଁ। ଏଣୁ ପ୍ରଭୁଙ୍କର ବାକ୍ୟରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି, ଯେଉଁମାନେ ଏ ସମସ୍ତ ପରିତ୍ୟାଗ କରନ୍ତି ସେମାନେ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତି। କଥାରେ ଅଛି, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି କଣ ଆଜ୍ଞା? ଆମେ ସମସ୍ତେ ଜାଣିଛୁ, ଯେତେ ମାଠିଲେ ମାଠ ସେ ଦୋରପୋଡ଼ା। ପ୍ରଭୁ ଆମମାନଙ୍କୁ ବର୍ଷ ପରେ ବର୍ଷ ଅନୁଗ୍ରହ କରୁଛନ୍ତି, ଦିନ ପ୍ରତିଦିନ ବିଭିନ୍ନ ପ୍ରକାର ମାଧ୍ୟମରେ ଆମମାନଙ୍କୁ ସଚେତନ କରି ପରାମର୍ଶ ଦେଇ କଥା କହୁଛନ୍ତି, କିନ୍ତୁ ଆମ ଜୀବନ, ଆମ ମନ, ଆମର ସ୍ୱଭାବ ପରିବର୍ତ୍ତନ ହଉନାହିଁ। କେବଳ ଆମେ ଭାବୁଛୁ ଏଇ ବର୍ଷ ନୂଆ ହେଇଗଲା, ଆମେ ନୂଆ। ପ୍ରଭୁ ଆମମାନଙ୍କର ହୃଦୟର ନୂଆ ଦେଖନ୍ତି। କ୍ୟାଲେଣ୍ଡର ନୂଆ ହେଇଗଲେ ନୂଆ ହେଇଗଲା ନାହିଁ, ଆମ ଘରର ରଙ୍ଗ ବଦଳିଗଲେ ନୂଆ ନାହିଁ, ଋତୁ ବଦଳିଗଲେ ନୂଆ ନାହିଁ, ତାରିଖ ବଦଳିଗଲେ ନୂଆ ନାହିଁ। ପ୍ରଭୁ କହିଲେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ହିଁ ନୂତନ ସୃଷ୍ଟି। ହାଲେଲୁୟା। ଆଜି କଣ ମୋ ଜୀବନରେ, ମୋ ପରିବାରରେ ଏଇ ସମସ୍ତ ହେଇପାରିଛି କି? ପ୍ରଭୁ କହନ୍ତି ଗୀତ ସଂହିତା 103:5 ଗୀତରେ କଣ ବି ଲେଖା ଅଛି? ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ମୁଖକୁ କରନ୍ତି, ମୁକ୍ତ କରନ୍ତି ଏବଂ ସ୍ନେହପୂର୍ଣ୍ଣ କରୁଣା ଦୟା ରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ଏବଂ ଶେଷ ପଏଣ୍ଟ, ମୋର ପଏଣ୍ଟ ଅଛି, କଣ ବି ଲେଖା ଅଛି? ସେ ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ନୂତନ ଯୌବନ ତୁମ୍ଭକୁ ପ୍ରଦାନ କରନ୍ତି। ହାଲେଲୁୟା। କାହିଁକି ଏଇ ପକ୍ଷୀର ନାଁ ନିଆଗଲା ଗୋଟେ ନୂଆ ଜୀବନ ସହିତ? ଲେଖା ଅଛି, ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ। ଏଇ ପକ୍ଷୀ ଗୋଟେ ଏମିତିକା ପକ୍ଷୀ, ଏ କେବେ ବୁଢା ହୁଏ ନାହିଁ। କଣ ହୁଏ ନାହିଁ? ବୁଢା ହୁଏ ନାହିଁ।
ଯେତେବେଳେ ସେ ଦୁର୍ବଳ ହେଇଯିବ, ଯେତେବେଳେ ତାର ଶକ୍ତି କମି ଆସିବ, ପର୍ବତର ଶିଖରେ ଯୋଉ ପାହାଡ଼ ଥିବ, ଯୋଉ ପଥର ଥିବ, ତା ଉପରେ ସେ ବସା କରିବ ଏବଂ 40 ଦିନ ପର୍ଯ୍ୟନ୍ତ ସେ ଭୋଜନ କରିବ ନାହିଁ, ଯଦ୍ୱାରା ତା ଶରୀର ଆଉଥରେ ଶୁଖିଯିବ। ଶୁଖିଗଲା ପରେ ତାର ପର ଯାକ ଗୋଟେ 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 ଖସିଯିବ। ତାପରେ ନୂଆ ପର ଆରମ୍ଭ ହେବାକୁ ପଡ଼ିବ। ସେତେବେଳେ ନୂଆ ପର ଆରମ୍ଭ ହବ, ସେତେବେଳେ ସେ ନୂଆ ଶକ୍ତି ପାଇଯିବ ଆଉ ସେ ବୁଢ଼ା ହେବ ନାହିଁ। ସେଥିପାଇଁ ଲେଖା ଅଛି, ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ଆମ୍ଭେ ତୁମ୍ଭର ଜୀବନକୁ ନୂତନ ଶକ୍ତିରେ ଆଶୀର୍ବାଦ। ଭାଇ ଭଉଣୀ ମାନେ, ପୁରାତନ ସ୍ୱଭାବକୁ ଯଦି ଛାଡ଼ିବା, ଉତ୍କୃଷ୍ଟ ପକ୍ଷୀ ପରି ଆମମାନଙ୍କର ପୁରୁଣା ସ୍ୱଭାବ, ପୁରୁଣା ଭାବ, ପୁରୁଣା ଅଭ୍ୟାସକୁ ଛାଡ଼ିବା, ପ୍ରଭୁ ନୂଆ ଆଶୀର୍ବାଦ ଆମ ପରିବାରକୁ ଦେବେ, ଆମ ଜୀବନକୁ ଦେବେ, ଆମ ପରିବାର ଯତ୍ନ ନେବେ। ଏଣୁ ଏଇ ଉତ୍କୃଷ୍ଟ ପକ୍ଷୀକୁ ଈଶ୍ୱରଙ୍କର ଅନୁଗ୍ରହର ପକ୍ଷୀ ଭାବରେ ଘୋଷଣା କରାଯାଇଛି। ୟାର ଅନେକ କିଛି କାରଣ ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା ଆମ ଜୀବନରେ ଆଶୀର୍ବାଦ ପାଇବାକୁ ହେଲେ ତାହା ହେବ। ପ୍ରଭୁ କହନ୍ତି ମାଥିଉ ପୁସ୍ତକ ତାର 10ର 16 ପଦରେ ପ୍ରଭୁ କହିଲେ, ଦେଖ, ସିଂହମାନଙ୍କ ପାଖକୁ, ବାଘମାନଙ୍କ ପାଖକୁ ମେଣ୍ଢା ପରି ମୁଁ ତୁମମାନଙ୍କୁ ପଠାଉଛି, କିନ୍ତୁ ତୁମେ କପୋତ ପରି ଅହିଂସ୍ରକ ଓ ସର୍ପ ପରି ବୁଦ୍ଧିମାନ ହୁଅ ବୋଲି। କାହା ପାଖକୁ ପଠାଉଛନ୍ତି ପ୍ରଭୁ? ଗୋଟେ ବାଘ ପାଖକୁ ବା ଗୋଟେ ମେଣ୍ଢା ଗଲେ ସେ ରକ୍ଷା ପାଇପାରିବ କି ନାଇଁ? କିନ୍ତୁ ପ୍ରଭୁ କହୁଛନ୍ତି, ହଁ, ତତେ ରକ୍ଷା ହବ, ତତେ ସୁରକ୍ଷା ହବ, ତୋର ନିରାପଦ ହେବ, ସେ ବାଘ ତତେ ଛୁଇଁ ପାରିବ ନାହିଁ। କେମିତି ହେବାକୁ ପଡିବ? ତତେ ସର୍ପ ପରି ବୁଦ୍ଧିମାନ। ଆମେ ସର୍ପ କହିଲେ ସବୁବେଳେ କଣ କହୁ? ଶୈତାନର ପ୍ରତୀକ, ନାଇଁ କି? ପ୍ରିୟ ଭାଇ ଭଉଣୀ, ସେ ଶୈତାନର ପ୍ରତୀକ ସତ କଥା। ସର୍ପ ଏଥିପାଇଁ ରକ୍ଷା ପାଇଯାଉଛି, ତାକୁ ବୁଦ୍ଧିମାନର ବାଇବଲରେ ସ୍ଥାନ ପାଇଛି ଏଥିପାଇଁ, ସେ ପାଣି ପିଇବା ପୂର୍ବରୁ ନିଜର ବିଷକୁ ସେ ଝାଡ଼ି ଦିଏ, ତାପରେ ସେ ପାଣି ପିଏ। ଯଦି ପାଣି ପିଇବା ସମୟରେ ନିଜର ବିଷ ରଖି ଯଦି ପିଇଦେବ, ସେ ନିଜେ ସେ ମରିଯିବ। ଏଣୁ ସେ ପିଇବାକୁ ଯିବା ପୂର୍ବରୁ କାଠ, ପଥର, କୌଣସି ବିଷୟକୁ ସେ ଆଘାତ କରେ, ଯଦ୍ୱାରା କି ତାର ବିଷ ଝଡ଼ିଯିବ, ତାପରେ ସେ ପାଣି ପିଇବ, ଯଦ୍ୱାରା ସେ ମରେ ନାହିଁ। ଏଇଠି ଗୋଟେ ପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି, ଏଇ ନୂଆ ବର୍ଷରେ ନୂଆ ଫଳ ପାଇବାକୁ ହେଲେ, ନୂଆ ଅନୁଗ୍ରହ ପାଇବାକୁ ହେଲେ, ଶୈତାନର ନିଦର୍ଶନ ଏଇ ସାପ ସଦୃଶ ତୁମର ପାପକୁ ତୁମେ ପରିତ୍ୟାଗ କର, ତେବେ ନୂତନ ଆଶୀର୍ବାଦ ତୁମେ ପାଇବ। ଯଦି ପାପକୁ ରଖି ତୁମେ ପାନ କରିବ, ତୁମେ ବିନାଶ ହେବ ଏବଂ ତୁମ ଜୀବନରେ ମଧ୍ୟ ତୁମେ ଶାନ୍ତି କେବେ ପାଇପାରିବ ନାହିଁ। ତେଣୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ପରିବର୍ତ୍ତନ କରନ୍ତୁ। ଏଇ ନୂଆ ବର୍ଷରେ ପ୍ରଭୁ ଆମମାନଙ୍କର ଜୀବନରେ ତାଙ୍କ ପ୍ରତି ବଢ଼ିବା ପାଇଁ ନୂଆ ଭାବ ଦିଅନ୍ତୁ। ଦିନେ ରାଜା ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ଶିକାର କରିବା ସମୟରେ ଦେଖୁଛି ହଠାତ୍ ଗୋଟେ ଛୋଟ ବାରା ପିଲା ଦେଖିଲା। ଆଉ ରାଜା ଅତି ଆଦର ସହିତ ତାକୁ ମାରିନାହାନ୍ତି, ଗୁଡ଼େଇ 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 ସେ ବାରା ପିଲାକୁ ଧରିକି ଘରକୁ ପଳେଇ ଆସିଲା ଏବଂ ପାଖରେ ରଖିଲା। କାରଣ ସେ ରାଜା ଜଣେ ପଶୁପ୍ରେମୀ। କଣ ଅଟନ୍ତି? ପଶୁପ୍ରେମୀ। ବାରାକୁ ଖାଇବାକୁ ଦେଲା, ରାଜକୀୟ ଏପୁଲ, କଦଳୀ, ଅଙ୍ଗୁର ଦେଲା, ରାଜ ଉଆସ ରଖିଲା, ସାବୁନରେ ଗାଧେଇଲା, ସବୁ ପରିବର୍ତ୍ତନ କଲା। ଏବଂ ସେ ବାରିଆ ପିଲା ମଧ୍ୟ ଆସ୍ତେ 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 ବଡ଼ ହେଲା, ତାର ଦିଟା ଦାନ୍ତ ବାହାରିଲା। ରାଜା ଖୁସିର ସହିତ ତାର ଦୁଇ ସାଇଡର ଦାନ୍ତରେ ସ୍ୱର୍ଣ୍ଣ ମୁଦ୍ରିକା ଲଗେଇଲା, ସୁନା ପିନ୍ଧେଇଲା, ସବୁ କଲା, ବସ୍ତ୍ର ଦେଲା। ଏବଂ ଦିନେ ରାଜ ପରିବାରରେ ସେ ଯେତେବେଳେ ଅଛନ୍ତି, ରାଜା ନିଜର ରାଜ୍ୟ ଲୋକମାନଙ୍କୁ ଡାକିଲା, ଆସ, ମୋ ଘରେ ଗୋଟେ ବାରିଆ ଅଛି, ଦେଖିବ କେତେ ପରିବର୍ତ୍ତନ, ତାର ସ୍ୱଭାବ ଚରିତ୍ର ବିଷୟ ବଦଳି ଯାଇଛି। ଚତୁଃସତ ଲୋକମାନେ ଦେଖି ଆଚମ୍ବିତ। କାହିଁକି? ତାର ଦାନ୍ତରେ ସୁନାର ନଥ ପିନ୍ଧା ଯାଇଛି, ତାର ଦେହରେ ଭଲ ବସ୍ତ୍ର ଦିଆଯାଇଛି, ସେ ଭଲ ବା କଦଳୀ, ଏପୁଲ, ଅଙ୍ଗୁର ଖାଉଛି, ରାଜଉଆସରେ ଏସି ଘରେ ରହୁଛି। ଲୋକମାନେ ସହସ୍ର ଲୋକ ଆସିଛନ୍ତି। ଆଉ ଯେତେବେଳେ ରାଜା ନିଜର ବାରିଆକୁ ପ୍ରଦର୍ଶନ କରୁଛନ୍ତି ସମାଜ ମଧ୍ୟକୁ ନେଇ, ସେହି ସମୟରେ ହଠାତ୍ ଗୋଟେ କୁକୁଡ଼ା କଣ ରାମ୍ପୁଥିଲା, ସେ ଦୁର୍ଗନ୍ଧଟା ବାରିଆର କାନରେ ବା ନାକରେ ବାସିଗଲା। ସାଙ୍ଗେ ସାଙ୍ଗେ ବାରିଆ ସେ ବସ୍ତ୍ର, ସେ ସୁନା, ସେ ସବୁ ଛାଡୁଛି, ଦୌଡ଼ି ଯାଇକି ସେ ପଙ୍କରେ ଆଉ ଥରେ ଯାଇ କଣ ହଉଛି? ଲୋଟି ଯାଉଛି। ରାଜା ଭାବୁଥିଲା, ଆରେ ୟାକୁ ମୁଁ ରଖିଛି, ୟାକୁ ଏପୁଳ ଦଉଛି, କଦଳୀ ଦଉଛି, ମନୁଷ୍ୟମାନଙ୍କର ଖାଦ୍ୟରେ ଆକୁ ଖାଦ୍ୟ ପ୍ରଦାନ କରୁଛି, ଏଣୁ ଏ ମନୁଷ୍ୟ ପରି ସ୍ୱଭାବ ହେଇଯାଇଥିବ। କିନ୍ତୁ ନା ପ୍ରିୟ ଭାଇ ଭଉଣୀ, ସ୍ଥାନ ପରିବର୍ତ୍ତନ ହେଲା, ଖାଦ୍ୟ ପରିବର୍ତ୍ତନ ହେଲା, ତା ଯାହା ପାଇବାର ଯୋଗ୍ୟ ନୁହେଁ ତାହାଠୁ ବେଶୀ ସେ ପରିଧାନ କଲା, କିନ୍ତୁ ତାର ଅନ୍ତର କଣ ହେଇଥିଲା? ପରିବର୍ତ୍ତନ ହେଇନଥିଲା। ଆଜି ଆମମାନଙ୍କର ଜୀବନ ନିଜକୁ ସମୀକ୍ଷା କରନ୍ତୁ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ମୁଁ ତୁମ୍ଭ ପାଇଁ ଆଉ କଣ କଲେ ଭଲ ହେଇଥାନ୍ତା, ଯାହାକି ଯିଶାଇୟ 5 ପର୍ବ ତାର 4-5 ପଦ ଲେଖା ଅଛି। ମୁଁ ତୁମକୁ ବାଡ଼ ଦେଲି, ମୁଁ ତୁମକୁ ବୃଷ୍ଟି ଦେଲି, ମୁଁ ତୁମକୁ ନିରାପଦ ଦେଲି, ମୁଁ ସମସ୍ତ ବିଷୟ ମଙ୍ଗଳ ଦାନ କଲି, ଦ୍ରାକ୍ଷା ଫଳ ଫଳିବ ବୋଲି ଆଶା କରିଥିଲି, କିନ୍ତୁ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି? ଏଣୁ ମୁଁ ମୋ ବାଡ଼ ଭାଙ୍ଗିଦେବି। ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷ ଆମମାନଙ୍କର ଜୀବନରେ ପ୍ରଭୁଙ୍କ ପାଇଁ ଫଳ ଫଳିବା, ପ୍ରଭୁଙ୍କ ସହିତ ଚାଲିବା, କାରଣ ଆମେ ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ସେ ଆତ୍ମିକ ଫଳ ଅପେକ୍ଷା କରୁଛନ୍ତି। ମାଲିକ କହୁଛନ୍ତି, ଏଇଥର ଛାଡ଼ିଦିଅ, ଏ ଫଳ ଫଳିଲେ ତ ଭଲ କଥା, ନହେଲେ ଆକୁ ଆମେ କଣ କରିବା? ହାନି ପକାଇବା। ପ୍ରିୟ ଭାଇ ଭଉଣୀମାନେ, ଏବେ ହିଁ ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି। ଯଦି ଫଳ ଫଳୁଛି ତ ଭଲ କଥା, ନହେଲେ ପ୍ରଭୁ ହାନି ପକାଇବେ। ଏଣୁ ଏଇ ବର୍ଷ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରାର୍ଥନାରେ, ବିଶ୍ୱାସରେ ପ୍ରଭୁରେ ବଢ଼ିବା ଏବଂ ପ୍ରଭୁଙ୍କର ଲୋକ ଭାବରେ ଜୀବନ କାଟିବା, ଯଦ୍ୱାରା ଏ ବର୍ଷ ଆଶୀର୍ବାଦ ହେବ। ମୁଁ ସଂକ୍ଷିପ୍ତ ସଂକ୍ଷିପ୍ତରେ ସରାଇବାକୁ ଚେଷ୍ଟା କରେ। ମାଥିଉ 14 ଅଧ୍ୟାୟରେ ଲେଖା ଅଛି, ଯୀଶୁଙ୍କୁ ଛାଡ଼ି ଲୋକମାନେ ଯିବାକୁ ଆରମ୍ଭ କଲେ। ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନେ ଯାଉଛନ୍ତି ଗାଲିଲୀ ସମୁଦ୍ରରେ। ପିତର କହୁଛନ୍ତି, ମୁଁ ତ ଜଣେ ଦକ୍ଷ ନାବିକ। ଆନ୍ଦ୍ରିୟ କହୁଛି, ମୁଁ ତ ନାବିକ, ଏଇଠି ବଢିଛୁ, ଏଇଠି ଚାଲୁଛୁ, ଏଇଠି ସବୁ କରୁଛୁ। ସେମାନେ ଯାଉଛନ୍ତି, କିନ୍ତୁ ନୌକାଟା ଆଗକୁ ଯାଉନାହିଁ। ଲେଖା ଅଛି, ଭୟଙ୍କର ତରଙ୍ଗରେ ନୌକାଟା ବୁଡ଼ିବାକୁ ଯାଉଥିଲା। ସେଇ ସମୟରେ ପ୍ରଭୁ ଚାଲି ଚାଲି ଆସୁଛନ୍ତି। ଏମାନେ କହୁଛନ୍ତି, ହେ ପ୍ରଭୁ, ଏଇଟା କଣ ଭୂତ କି? ପ୍ରଭୁ କହୁଛନ୍ତି, ଏ ତ ମୁଁ, ଭୟ କର ନାହିଁ। ପିତର କହୁଛନ୍ତି, ହେ ପ୍ରଭୁ, ଯଦି ଆପଣ, ତେବେ ମତେ ଏଇ ସମୁଦ୍ରରେ ଚାଲିବାକୁ ଦିଅ। ପ୍ରଭୁ କହିଲେ, ଆସ। ଏତିକି ଗୋଟେ ପଦ କହିଲେ, ଆସ। ଆଉ ପ୍ରଭୁଙ୍କୁ ଦେଖି ଯେତେବେଳେ ଚାଲୁଛି, ଅସମ୍ଭବ ବିଷୟ, ସମୁଦ୍ର ଉପରେ ମଧ୍ୟ ସେ କଣ କରୁଛି? କେବେ କାହାକୁ ସ୍ୱପ୍ନରେ ମଧ୍ୟ ଦେଖିଛୁ କି ଆଜ୍ଞା ପାଣି ଉପରେ ଚାଲିବାଟା? ପ୍ରଭୁଙ୍କ ବିନା କିଏ ଚାଲିବାଟା ଆମେ ନାହିଁ। କେବଳ ପ୍ରଭୁ କରିପାରନ୍ତି ଏବଂ ପ୍ରଭୁଙ୍କ ଲୋକକୁ ସେଇ ଶକ୍ତି ଦିଅନ୍ତି। କିନ୍ତୁ ପିତର ଯେତେବେଳେ ଚାଲୁଛନ୍ତି, ଚାଲୁ ଚାଲୁ ଉପକୃତ ହେଲା ପରେ, ସମସ୍ୟା ମୁକ୍ତ ହେଲା ପରେ ଯେତେବେଳେ ପଛକୁ ଚାଲୁଛନ୍ତି, ଲେଖା ଅଛି, ତତ୍କ୍ଷଣାତ୍ ସମୁଦ୍ରରେ ସେ କଣ ହେଲେ? ବୁଡ଼ିବାକୁ ଲାଗିଲେ। ଏଇ ବର୍ଷ ଆପଣଙ୍କର ଦୃଷ୍ଟି ପ୍ରଭୁଙ୍କ ପାଖରେ ଥାଉ। ସମୁଦ୍ର ସଦୃଶ ଏ ଜଗତରେ ରୋଗର ଝଡ଼ ଆସିବ, ଅଭାବର ଝଡ଼ ଆସିବ, ବାତ୍ୟା, ବନ୍ୟା ସଦୃଶ, ମହାମାରୀ ସଦୃଶ ଅନେକ କିଛି ଜାଗତିକ ସମସ୍ୟା ଆସିବ। ଯୀଶୁଙ୍କୁ ଆପଣଙ୍କର ଲକ୍ଷ୍ୟ ଥାଉ, ଯୀଶୁଙ୍କ ଆଡ଼କୁ ଆପଣଙ୍କର ଲକ୍ଷ୍ୟ ଥାଉ, ଆପଣଙ୍କୁ ପାର କରିଦେବେ, ଆର କୂଳରେ ପହଞ୍ଚାଇବେ। ଯଦି ଆପଣଙ୍କ ନୌକାରେ, ଆପଣଙ୍କ ପରିବାରଙ୍କ ଜୀବନର ନୌକାରେ, ଆପଣଙ୍କର ଜୀବନ ଯାତ୍ରାରେ, ଆପଣଙ୍କର କର୍ମମୟ ଜୀବନରେ ଯଦି ପ୍ରଭୁ ନାହାନ୍ତି, ଶୋଇ ପଡ଼ିଛନ୍ତି, ଆପଣଙ୍କର ନୌକା ଆଗକୁ ଯାଇପାରିବ ନାହିଁ। ଏଣୁ ସତରେ ଆଜି ଆମେ ଶପଥ ନେବା କି ଯେ ପ୍ରଭୁ, ମୋ ଜୀବନ ସହିତ, ମୋ ପରିବାର ସହିତ ଏ ବର୍ଷର ନାବିକ ତୁମେ ହୁଅ। ନା ନବୂଖଦନିତ୍ସର ପରି କରିବା, ଏହା କି ମୋର କଣ ବଳର ବାବିଲ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ସେ ଦୂରୀକୃତ ହେଲା। ଶେଷ ପଦ ଲେଖା ଅଛି, 7 ବର୍ଷ ପରେ ଯେତେବେଳେ ଉର୍ଦ୍ଧ୍ୱ ଆଡ଼େ କରୁଛନ୍ତି, ପ୍ରଭୁ ହିଁ ସବୁରେ ସବୁ, ସେତେବେଳେ ପ୍ରଭୁ ତାକୁ ଦୟା କରୁଛନ୍ତି, କାରଣ ସେ ଅହଙ୍କାରୀକୁ, ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଏଣୁ ଆସୁ, ଏଇ ଦିନମାନଙ୍କରେ ଆମେ ନମ୍ର ହେବା, ପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବା ଏବଂ ନତମସ୍ତକ ହେଇ ଆଗକୁ ବଢ଼ିବା, ଯଦ୍ୱାରା ଏଇ ବର୍ଷ ସୁଖ, ଶାନ୍ତି, ଅନୁଗ୍ରହର ବର୍ଷ ହେବ। ପ୍ରାର୍ଥନା କରିବା। ପ୍ରଭୁ, ଆମେ ଆଉ ଥରେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ସଂକ୍ଷିପ୍ତ ସମୟରେ ପ୍ରଭୁ ଆମମାନଙ୍କୁ ବାକ୍ୟରେ କଥା କହିଲ। ନବୂଖଦନିତ୍ସରକୁ ପ୍ରଭୁ ତୁମେ ରାଜ୍ୟ ଦେଲ, ନବୂଖଦନିତ୍ସରକୁ ପ୍ରଭୁ ତୁମେ ଜୀବନ ଦେଲ, ପ୍ରାସାଦ ଦେଲ, ଧନ ଦେଲ, ସୈନ୍ୟ ଦେଲ, ସବୁ କିଛି ଦେଲ ପ୍ରଭୁ। 12 ମାସ ଶେଷରେ ପ୍ରଭୁ ସେ ତୁମ୍ଭକୁ ଧନ୍ୟବାଦ ଦେବା ପରିବର୍ତ୍ତେ ନିଜର ଧନ ଉପରେ ଦର୍ପ କଲା, ନିଜର ବଳ ଉପରେ ଦର୍ପ କଲା, ନିଜର ଜ୍ଞାନ ଉପରେ ଦର୍ପ କଲା, ଯଦ୍ୱାରା କି ପ୍ରଭୁ 7 ବର୍ଷ ଧରି ବିତାଡ଼ିତ ହୋଇ ବନ୍ୟ ପଶୁମାନଙ୍କ ପରି ଜଙ୍ଗଲରେ ପଡ଼ି ରହିଲା। ପ୍ରଭୁ, ଆଜି ମୋର ଜୀବନ କି ପ୍ରକାର, ମୁଁ ଆଜି କି ପ୍ରକାର? ପ୍ରଭୁ, ନିଜକୁ ସମୀକ୍ଷା କରିବାକୁ ଦିଅ। ସେ ଅହଙ୍କାର, ସେ ଗର୍ବ, ସେ ଓ ପ୍ରଭୁ କଳିର ବୀଜ, ସେ ପାପର ମନ୍ଦତା ମୋ ପାଖରେ ଅଛି ନା ମୁଁ ନମ୍ର ଭାବରେ ତୁମକୁ ମୋ ଜୀବନର ସାଥୀ କରିଛି? ପରକ୍ଷ ଦେଖିବାକୁ ଦିଅ। ପ୍ରଭୁ, ଯାହା କିଛି ଜଣାତରେ ଅଜଣାତରେ ପାପ କରୁଛି, କ୍ଷମା କର। ଏବେଠାରୁ ତୁମ୍ଭ ସହିତ ଚାଲିବା ପାଇଁ ଅନୁଗ୍ରହ କର। ବର୍ତ୍ତମାନ ତୁମ ରକ୍ତ ଏବଂ ମାଂସର ସାନ୍ନିଧ୍ୟରେ ବସି ତୁମ ରକ୍ତ ମାଂସ ଗ୍ରହଣ କରିବା ସମୟରେ ତୁମର ଉପସ୍ଥିତି ଆମମାନଙ୍କୁ ଦିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମେ। ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରକୁ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ କେହି ମୃତ୍ୟୁଭୋଗ କରିବ ନାହିଁ।
ମାତ୍ର ଆମେ ପାପୀ ଥିବା ସମୟରେ ସେ ମୃତ୍ୟୁ ଭୋଗ କଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ସେ ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦା
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ ପବିତ୍ର ପିତା, ତମରି ସେ ମହାପବିତ୍ର ନାମର ଗୌରବ କରୁଅଛୁ, ପ୍ରଶଂସା କରୁଅଛୁ। ବାପା, ଆମମାନଙ୍କୁ କେତେ ପ୍ରେମ କଲ, କେତେ
ପାପରେ ପଡ଼ିଥିଲା, ପରିତ୍ରାଣ ଦେବା ନିମନ୍ତେ ସେ ଖଣ୍ଡ ବିଖଣ୍ଡ ହେଇଥିଲେ। ଆସୁ ଆମେ ଏଇ ରୋଟି ମିଳିତ ଭାବରେ ଗ୍ରହଣ କରିବା। ସେହି ସମୟରେ 261 ପୃଷ୍ଠା ଉପାସନା ଗୀତ ବହିରୁ ଆମେ ଗାନ କରିବା। ପାପୀ ମନରେ ଥରେ କ୍ରୁଶକୁ ଚାହାଁ,
ପାପୀ ମନରେ ପଳାସ ବସନ ନିନ୍ଦି ଅପଗନ ରକତେ ହୋଇଛି ରଞ୍ଜିତ, ଆହା, ପାପୀ ମନରେ ଥରେ କ୍ରୁଶକୁ ଚାହାଁ, ପାପୀ ମନରେ। ଯିହୁଦୀଏ କରିଣ କୂଟ, ପିନ୍ଧାଇଲେ କଣ୍ଟା ମୁକୁଟ। ଯିହୁଦୀଏ କରିଣ କୂଟ, ପିନ୍ଧାଇଲେ କଣ୍ଟା ମୁକୁଟ। ପାଦ ପ୍ରାଣିପେକ ମାରଣାର ଦୁଃଖ ଦେଖିଲେ ହୃଦୟ ବିଦାରେ, ପାପୀ ମନରେ ଥରେ କ୍ରୁଶକୁ ଚାହାଁ, ପାପୀ ମନରେ। ତୋର ପାପ ସନ୍ତାପ ଯେତେ କ୍ଷୟ ଯିବ ଚାହିଁବା ମାତ୍ରେ। ତୋର ପାପ ସନ୍ତାପ ଯେତେ କ୍ଷୟ ଯିବ ଚାହିଁବା ମାତ୍ରେ।
ସଂକେତ ଦେଲେ ଆମେ ସେମାନଙ୍କ ନିକଟରେ ପହଞ୍ଚାଇବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରିବା ସମୟରେ ଆପଣା ପ୍ରିୟ ଲୋକମାନଙ୍କୁ ଡାକି କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ପ୍ରିୟ ବନ୍ଧୁଗଣ, ନିରୁପାୟ ଥିଲୁ, ପାପରେ ମୃତ୍ୟୁ ଥିଲୁ, ଉଦ୍ଧାର ପଥ ହରାଇ ଘୁରି ବୁଲୁଥିଲୁ। ପ୍ରଭୁ ନିଜର ଜୀବନ ଦେଲେ ଏବଂ ଆମମାନଙ୍କୁ ମୁକ୍ତ କଲେ। ସେଥିପାଇଁ ଆସୁ ପ୍ରଭୁଙ୍କର ସେ ବହୁମୂଲ୍ୟ ମାଂସକୁ ମନେ ପକାଇ ଆମେ ମିଳିତ ଭାବରେ ଗ୍ରହଣ କରିବା। ମନୁଷ୍ୟର ପାପ ମୋଚନ ହୁଏ ନାହିଁ। ଏଣୁ ଆସୁ ଏଇ ଦ୍ରାକ୍ଷାରସ ନିମନ୍ତେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପ୍ରେମିକ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ କରୁ।
ଶରୀର ଛୁଟେ ତହୁଁ ପ୍ରେମର ଧାର, ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଥିଲା ସେ ଧାର ଧାର। ଝରିଗଲା ଝରକେ।
ନହୁ ମୋର ଦର୍ପ କାହିଁରେ, ପ୍ରଭୁ ଯୀଶୁ ତୁମରି ପ୍ରେମ ଦେହ ଆତ୍ମା ମନ ମୋର ଝର ଝର କେତେ ତପତ ରୁଧିର ଝୁଲିଲ ମୋ ପାଇଁ କ୍ରୁଶରେ।
ଠିଆ ହେଇଯାଆନ୍ତୁ ଦିଦି, ଠିଆ ହେଇଯାଆନ୍ତୁ। କାଲବରୀରେ।
ଆଉ ନାହିଁ ବୋଧେ।
ତୁମର ପାତିତ ରକ୍ତର ନିଦର୍ଶନ ଦ୍ରାକ୍ଷାରସ ଗ୍ରହଣ କରି ତୁମର ଆଶ୍ରିତ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ କୃପା କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେ। ଆସୁ ଆମେ ସମସ୍ତେ ମିଳିତ ଭାବରେ ଗ୍ରହଣ କରିବା। ଯେଉଁମାନେ ପାଇନାହାନ୍ତି ସେ ସମ୍ମୁଖକୁ ଟିକେ ଆସିଯାଆନ୍ତୁ।
ଯେତେ ପ୍ରାଣୀ
ସ୍ୱର୍ଗୀୟ ଦୂତ ବାହିନୀ ପିତା ଖ୍ରୀଷ୍ଟଙ୍କର ଅପାର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ଆମ ପ୍ରତ୍ୟେକଙ୍କ ସଙ୍ଗରେ ତୁମର ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପୁନର୍ବାର ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦେଖ ଦେଖ ଦେଖ, ସୋନିଆକୁ ଦେଖ, ସୋନିଆକୁ ଦେଖ। ଭାଇ, ନୂଆ ବର୍ଷରେ ମାରିବୁନୁ, ଆହୁରି ଅଛି ଆହୁରି। ଦେଖିନା, ଛୁଆ ମୋର ମୁଖିଆକୁ ଯାଇଥିଲା। ରୁହ।
ତୁମର ବିବିଧ ଦୟା ସକାଶୁ ଆମେ ବିନାଶ ନ ହେଇ ଏହି ନୂତନ ବର୍ଷ ଦେଖିବାକୁ ପାଇଛୁ, ସେଥିପାଇଁ ତୁମର ମଙ୍ଗଳ ଦାନ ପାଇଁ ଆମେ ଧନ୍ୟବାଦ କରୁଛୁ। ଭକ୍ତ ଦାଉଦ କହନ୍ତି, ମୋ ପ୍ରତି ସଦା ପ୍ରଭୁଙ୍କର ମଙ୍ଗଳ ଦାନ ପାଲଟେ, ମୁଁ କି ପ୍ରତିଦାନ ଦେବି? ବାସ୍ତବରେ ପ୍ରଭୁ, ଆମମାନଙ୍କୁ ଯୋଉ 365 ଦିନ ଯତ୍ନ ନେଲ, ସୁରକ୍ଷା ଦେଲ, ଆମେ କଣ ଦେଇ ପ୍ରଭୁ ତୁମର ଋଣ ସୁଝି ପାରିବୁ ଏବଂ ତୁମର ଋଣ ବୁଝି ପାରିବୁ? ପ୍ରଭୁ, ଆଜି ମଣ୍ଡଳୀର ଅନୁକାଲ୍ୟରେ ଏକ କୀର୍ତ୍ତନ ଅନୁଷ୍ଠିତ କରୁ କରୁ ତୁମ ପ୍ରିୟ ଦାସ ସାମୁଏଲ କୁମାର ସାହାଣୀ ତାଙ୍କ ପରିବାରରେ ଗୌରବ ପ୍ରଶଂସା କଲୁ। ସେମାନେ ମଣ୍ଡଳୀକୁ ହୃଷ୍ଟ ଚିତ୍ତରେ ପ୍ରଭୁ ନବବର୍ଷରେ ଉପହାର ସ୍ୱରୂପ ଦାନ ଦେଲେ। ସେଇ ଦାନ ତୁମେ ଗ୍ରହଣ।
ଶ୍ରୀ ଯୀଶୁ ଗୁଣ ଗାଇଲ।
ଖ୍ରୀଷ୍ଟ ଚରଣରେ ଚିତ୍ତ ନିବେଶ ଏ କ୍ଷଣ,
ନିବେଶ ଏ କ୍ଷଣ, ଚିତ୍ତ ନିବେଶ ଏ କ୍ଷଣ। ବନ୍ଧୁଗଣ।
ଏକମାତ୍ର ଯିହୋବା ସଦା ପ୍ରଭୁ, ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ।
ତୁମେ ଆଜି, କାଲି, ଚିରକାଳ ସମାନ, ଅପରିବର୍ତ୍ତନୀୟ। ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ପ୍ରିୟ ଦାସୀ ମିନତୀ କୁମାର ସାହାଣୀ ଏବଂ ପ୍ରଭୁ ମନୋରଞ୍ଜନ ସାହାଣୀ, ସତ୍ୟରଞ୍ଜନ ସାହାଣୀ, ଜ୍ୟୋତିରଞ୍ଜନ ସାହାଣୀ, ଏମାନଙ୍କୁ ତୁମେ ଆଶୀର୍ବାଦ କର। ଏମାନଙ୍କର ସନ୍ତାନ ସନ୍ତତି, ବ୍ୟବସାୟ ବାଣିଜ୍ୟରେ ପ୍ରଭୁ ତୁମ ଶ୍ରୀମୁଖ ରଖ। ବିଶେଷ କରି ପ୍ରଭୁ, ଏଇ ବର୍ଷ ଏକ ସୁଖ, ଶାନ୍ତି, ସମୃଦ୍ଧି ଦିଅ। ଏମାନଙ୍କର ସମସ୍ତ ବିଷୟରେ ପ୍ରଭୁ, ପିଲାମାନେ ପାଠ ପଢିବା ସମୟରେ ଜ୍ଞାନ ବୁଦ୍ଧି ଦେଇ ସର୍ବୋପରି ସମସ୍ତଙ୍କ ଆଗରେ ପ୍ରଭୁ ତୁମେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଅନୁଗ୍ରହ କର। ଏମାନଙ୍କର ଚାଷବାସରେ, ବ୍ୟବସାୟରେ ବିଶେଷ କରି କେତେ ଦୟା, କେତେ ଅନୁଗ୍ରହ, କେତେ ପ୍ରେମ କରି ଘାତ ପ୍ରତିଘାତ, ଘଟଣା ଦୁର୍ଘଟଣା, ରୋଗ ସଙ୍କଟରୁ 2022 ମସିହାରୁ ରକ୍ଷା କରି ଏ 2023 ମସିହା ନୂତନ ବର୍ଷରେ ପ୍ରଭୁ ଆମକୁ ପଦାର୍ପିତ କଲ, ସେଥିପାଇଁ ଧନ୍ୟବାଦ କରୁଛୁ, ଧନ୍ୟବାଦ ଦେଉଛୁ। ସଂକୀର୍ତ୍ତନ ଦଳ ସହିତ ତୁମ ପ୍ରିୟ ଦାସ ସୁନା ବାବୁ, ତାଙ୍କ ପ୍ରିୟ ପରିବାର ମଧ୍ୟକୁ ଆମକୁ ଆଣିଲ ଏବଂ ପ୍ରଭୁ ସଂକୀର୍ତ୍ତନ କରୁ କରୁ ହୃଷ୍ଟ ଚିତ୍ତରେ ସେମାନେ ଯେଉଁ ଦାନ ଦେଲେ ତାହା
ଏଇ ଆଡ଼କୁ ନାହିଁ, ସବୁବେଳେ ମନା।
ଏହି ପ୍ରକାର ଆଶ୍ଚର୍ଯ୍ୟ ପ୍ରେମିକ ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ ଉଚ୍ଚୀକୃତ କରୁଅଛୁ। ଅନୁଗ୍ରହ କରି ନୂତନ ବର୍ଷର ପ୍ରଥମ ବେଳାରେ ସଂକୀର୍ତ୍ତନ ଦଳ ସହିତ ତୁମ ପ୍ରିୟ ଦାସ ବିଚିତ୍ରାନନ୍ଦ ଧଳ, କଳ୍ପନା ଧଳ, ତାଙ୍କର ତିନି କନ୍ୟାଙ୍କ ସହିତ ଆମମାନଙ୍କୁ ଏଇ ଗୃହକୁ ତୁମେ ଆଣିଲ, ସେଥିପାଇଁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପରିବାର ହୃଷ୍ଟ ଚିତ୍ତରେ ପ୍ରଭୁ।
2023 ମସିହାର ନୂତନ ବର୍ଷର ପ୍ରଥମ ବେଳାରେ ମଣ୍ଡଳୀର ସଂକୀର୍ତ୍ତନ ଦଳ ସହିତ ତୁମ ପ୍ରିୟ ଦାସୀ ପ୍ରଭାତ ନଳିନୀ ସାହାଣୀ ତାଙ୍କ ପ୍ରିୟ ପରିବାରକୁ ଆସିବାକୁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ସର୍ବାତ୍ମାଙ୍କ ନାମରେ ଗୀତ ହଉନି, ହଉନି, ହଉନି। ଗୃହରେ ସଂକୀର୍ତ୍ତନ କରିବା ପାଇଁ ଆମ ପରି ଦୀନହୀନ, ଅଯୋଗ୍ୟ, ଧୂଳି ଫିଙ୍ଗା ଫୋପଡ଼ା ମନୁଷ୍ୟକୁ ଏକତ୍ର ଭାବରେ ଏହି ପ୍ରଭାତ ସମୟରେ ପ୍ରଭୁଙ୍କର ଧନ୍ୟବାଦର ସ୍ୱର ଉତ୍ତୋଳନ କରିବା ପାଇଁ ଦେଲ, ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ପ୍ରିୟ ଦାସ ପ୍ରଦୀପ କୁମାର ସାହୁ ଏବଂ ପ୍ରଭୁ ପ୍ରାର୍ଥନା କରୁଛୁ ରୀତାଞ୍ଜଳି ସାହୁ ଏବଂ ବର୍ଷା ପ୍ରିୟଦର୍ଶନୀ ସାହୁ।
ଏଠି ଚାର୍ଜ ହେଲା ବାପି ମାଧିଆ। ନା ମାଧିଆ। ତାଙ୍କ।
ପ୍ରାର୍ଥନା କରିବା। ଅନୁଗ୍ରହର ଆକର ପ୍ରେମିକ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। କେତେ ଦୟା, କେତେ ଅନୁଗ୍ରହ କରି ଆତଙ୍କ ଆଶଙ୍କା ମଧ୍ୟରେ ଥିବା 2022 ମସିହାର ଅନ୍ତ କରି ଏକ ନୂଆ ଆଶା, ନୂଆ ଭରସା, ନୂଆ ପ୍ରେମର ସହିତ ନୂତନ ବର୍ଷ 2023 ଆମମାନଙ୍କ ଜୀବନରେ ତୁମେ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଧନ୍ୟବାଦ ଦଉଛୁ ତୁମ ପ୍ରିୟ ଦାସ ଦୀପକ କୁମାର ପ୍ରମାଣିକ ଓ ପ୍ରଭୁ ମିନତି ପ୍ରମାଣିକ, ପ୍ରଭୁଦତ୍ତ ପ୍ରମାଣିକ, ଜିଙ୍ଗଲି ଏବଂ ପ୍ରଭୁ ଦୀପୁ, ଏମାନଙ୍କୁ ତୁମେ ଅନୁଗ୍ରହ କର ଏଇ ବର୍ଷ ସାରା ପ୍ରଭୁ।
କାଲି ତ ଗୋଡ଼ ପଡ଼ିଗଲା। ଆଉ ହବନି ରେ, ଏଇ ଫାଟିଯିବ କହିଲି। ଆରେ।
ଝିଅ, ଏମିତି ଦୂରେଇକିରି ଏଇ।
ଏ ଦିଅ ଡାଡି, ଆହୁରି ଗୋଟେ ଦିଅ, ଆହୁରି ଦିଅ। ଛାତିଟା ରଗଡ଼ି ଦେଲା ରେ।
ଆରେ ବୁଲଉନା, ଆଖି ପୁରା କେମିତି କରିଦଉଛି। ଝିଅଟା ଡରିବ।
ପଲ୍ୟୁସନ। ଏ ଛାତିଟା ରଗଡ଼ି ଦେଲା ରେ। ମାମା, ଡାଡି କରି।
ଏଇଟା ଖାସ ହେଲା।
ତୁ ଏଇ ଦେଖେ।
ଗାଡ଼ି, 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 ଗାଡ଼ି।
ପାଗଳ ହେଇଗଲା, ନାଚିକି ଭୁଲିଗଲା।
କୋଉଠି ବା?